ଆଶାର ଆଲୋକ,
ନମସ୍କାର। ଯେତେବେଳେ ଦୁଇଟି ମନ ଯୋଡ଼ି ହେଇଯାଏ, ସେତେବେଳେ ଦୁଇଟି ଆତ୍ମା ବି ଯୋଡ଼ି ହେଇଯାଏ। ତା ସହିତ ଦୁଇଟା ପରିବାର ଭିତରେ ସମ୍ପର୍କ ସ୍ଥାପନ ହୁଏ। ଆଉ ସେ ଦୁଇଟା ମନ ଯେତେବେଳେ ଅଗ୍ନିକୁ ସାକ୍ଷୀ ରଖି ପବିତ୍ର ବନ୍ଧନରେ ବାନ୍ଧି ହେଇଯାଆନ୍ତି ବିବାହର, ତାର ଆଧାର ଥାଏ ବିଶ୍ୱାସ, ଭରସା। ଆଉ ସେଇଟା ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ସେଇ ସମ୍ପର୍କକୁ, ସେଇ ଯେଉଁ ଫାଟକୁ ଯୋଡ଼ିବା ପାଇଁ ଯେଉଁ ଚେଷ୍ଟା, ଯେଉଁ ପ୍ରଚେଷ୍ଟା, ଯେଉଁ ପ୍ରୟାସ ଏବଂ ସେଇ ଉଜୁଡ଼ି ଯାଉଥିବା ସଂସାରରେ ହସଖୁସି ଫେରାଇ ଆଣିବାର ଯେଉଁ ପ୍ରୟାସ, ସେଇଟା ହେଉଛି ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସେଇ ପ୍ରୟାସରେ ଆମ ସହିତ ଯେଉଁମାନେ ଅଛନ୍ତି, ଯୋଡ଼ି ହେଇଛନ୍ତି, ସେମାନଙ୍କ ପରିଚୟ ମୁଁ ନିଶ୍ଚୟ କରିବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ସମ୍ମାନାସ୍ପଦ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଜଗଜ୍ଜୀବନ ପାତ୍ର ଏବଂ ଶ୍ରୀମତୀ ନମ୍ରତା ଚଢ଼ା, ପୂର୍ବତନ ମହିଳା କମିଶନ ସଭ୍ୟା ଏବଂ ସମାଜସେବୀ। ଆମ ସହିତ ଅଛନ୍ତି Rashmita Rana, family counsellor, Kabita Patra, family counsellor, Laxmipriya Padhi ଏବଂ ସନ୍ତୋଷ କୁମାର ପାଢ଼ୀ ତାଙ୍କ ମା ଅଛନ୍ତି ଏବଂ ଆଉ ଜଣେ ଫ୍ୟାମିଲି କାଉନସିଲର ଜଲି ଦାସ ମଧ୍ୟ ଆମ ସହିତ ଅଛନ୍ତି। ତେବେ ଇଏ ଲକ୍ଷ୍ମୀପ୍ରିୟା ଏବଂ ସନ୍ତୋଷକୁ ନେଇ ଆମେ ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲ ତିଆରି କରିଛୁ, ସେଇଟା ଆଗ ଦେଖିବା।
ସନ୍ତୋଷ କୁମାର ପାଢ଼ୀ, ବାପା ରମେଶ ପାଢ଼ୀ, ଘର କୋମଣ୍ଡା, ଓଡ଼ଗାଁ, ଜିଲ୍ଲା ନୟାଗଡ଼, ପେସା ପୂଜକ। ଲକ୍ଷ୍ମୀପ୍ରିୟା ପାଢ଼ୀ, ବାପା କାଶୀନାଥ ପାଣିଗ୍ରାହୀ, ଘର ଓଡ଼ଗାଁ, ଜିଲ୍ଲା ନୟାଗଡ଼। ସନ୍ତୋଷ ଏବଂ ଲକ୍ଷ୍ମୀପ୍ରିୟାଙ୍କ 7 ବର୍ଷର ବୈବାହିକ ଜୀବନରେ କାହିଁକି ସୃଷ୍ଟି ହେଲା ଝଡ଼? ବାପଘର ବୁଦ୍ଧିରେ ପରିଚାଳିତ ହେଉଛନ୍ତି କି ଲକ୍ଷ୍ମୀପ୍ରିୟା, ନା ସ୍ୱାମୀଙ୍କ ନିର୍ଯାତନା ଯୋଗୁଁ ତାଙ୍କୁ ଶାଶୁଘର ଛାଡ଼ିବାକୁ ପଡ଼ିଲା? ଏ ଦୁହିଁଙ୍କ ମଧ୍ୟରେ ବୁଝାମଣାରେ କିଛି ଅଭାବ ରହିଗଲା କି? ଦାମ୍ପତ୍ୟ ଜୀବନରେ ମତାନ୍ତର ଓ ମନାନ୍ତର ଦୂର କରିବାର ଏ ମଞ୍ଚ ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏ ଦୁହିଁଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ଅଡ଼ିଓ ଭିଜୁଆଲ ତ ଦେଖିଲେ, ଆମେ କିଛି କଥା ଜାଣିପାରିଲେ। ତେବେ ଆମେ ରଶ୍ମିତା ମ୍ୟାଡ଼ାମକୁ ପଚାରିବା, କ'ଣ କ'ଣ ହେଇଛି, ଅସୁବିଧା କ'ଣ ହେଇଛି?
ବୁଝାମଣାର ଅଭାବ ରହିଛି। ଫାର୍ଷ୍ଟ ଅଫ୍ ଅଲ୍, ସନ୍ତୋଷ ମୋ ପାଖକୁ ଯେଉଁ ଆସିଥିଲେ, ତାଙ୍କ ବିବାହ ତାଙ୍କର 7 ବର୍ଷ ହେଇଛି। ତାଙ୍କ ସ୍ତ୍ରୀଟି ମାନେ ବୁଲିବାକୁ ଯାଇ ସେ ଘରକୁ ଆଉ ଫେରିନି। ମାନେ ପ୍ରତ୍ୟେକଟି ପର୍ବପର୍ବାଣୀ ଝିଅ ଚାହେଁ କି ମୋ ବାପ ଘରେ ବିତେଇବା ପାଇଁ। ସେ କିଛିଟା କ'ଣ ପର୍ବ ଥିଲା ଯେଉଁଟାକି ଝିଅ ଯାଇଛି ବାପ ଘରକୁ ଆଉ ସେ ଫେରିନି।
କ'ଣ କ'ଣ ହେଇଛି, କ'ଣ ଅସୁବିଧା କ'ଣ ହେଇଛି ଲକ୍ଷ୍ମୀପ୍ରିୟା?
ଆମର ବାହାଘରଠୁ ମାଡ଼ଗୋଳ ଚାଲିଛି।
ବାହାଘର ଦିନଠୁ?
ବାହାଘର ଦିନଠୁ ପାଟିତୁଣ୍ଡ ଲାଗିଛି।
ଏମିତି ତ କେବେ ହୁଏନି ବାହାଘର। ଆଚ୍ଛା, ବାହାଘର କେମିତି ହେଲା?
ହଁ, ମନ୍ଦିରରେ, ଆମ ଗାଁ ମନ୍ଦିରରେ ହେଇଛି।
ମନ୍ଦିରରେ ବାହାଘର ହେଇଥିଲା ନାଇଁ? ତା ପୂର୍ବରୁ ପୁଅ ଘର ଯୋଉ ଦେଖିବା ପାଇଁ ଆସନ୍ତି ଝିଅ ଘରକୁ, ସେମିତି ଆସିଥିଲେ?
ତାଙ୍କର ଆସିଥିଲେ। ଆମର ଯେହେତୁ ଏଇଟା ପୁରୁଣା ବନ୍ଧୁ, ଆମ ଘରକୁ ଆସିଥିଲେ, କଥାବାର୍ତ୍ତା ହେଇକି ଯାଇଛନ୍ତି।
ତାପରେ ବାହାଘର ହେଇଥିଲା। ଦୁଇ ପକ୍ଷର ରାଜିରେ ବାହାଘର ହେଇଥିବ ନିଶ୍ଚୟ।
ହଁ, ଦି ପକ୍ଷର ଥିଲେ।
ଆଚ୍ଛା, ସନ୍ତୋଷ ବାବୁଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ସେ ଦେଖିଥିଲେ ବାହାଘର ପୂର୍ବରୁ?
ଫାଷ୍ଟ ଗୋଟେ ଥର ମୁଁ ତାଙ୍କ ଘରକୁ ଯାଇ ଦେଖିକି ଆସିଥିଲି।
ଆଚ୍ଛା, ଦେଖିଥିଲେ, ଭଲ ଲାଗିଥିଲେ?
ହଁ।
ଦେଖିବାର କେତେ ଦିନ ପରେ ବାହାଘର ହେଲା?
4 ମାସ କି 5-6 ମାସ ଭିତରେ।
ତା ଭିତରେ କିଛି କଥାବାର୍ତ୍ତା ଇଏ ସେ ଯିବା ଆସିବା ଆଉ କିଛି ନଥିଲା?
ନା। ନାଇଁ।
ଅସୁବିଧା କ'ଣ ତାହେଲେ ରହିଲା?
ଅସୁବିଧା ହେଲା ଫାଷ୍ଟରୁ ଆମର ବାହାଘର 4 ଦିନ ଆମର ହେଇଛି ବାହାଘର। ସେ ବାରିପଟେ ଆମର ପଡ଼ିଶାରୁ ମୋବାଇଲ ମାଗିକିରି କଥା ହେଲେ ତାଙ୍କ ଘର ସାଥିରେ। ଆମ ବୋଉ ନଥିଲେ, ନନା ନଥିଲେ। ମୋବାଇଲ ମଧ୍ୟ ନଥିଲି। ମୁଁ ପଳେଇଥିଲି।
ମାନେ ବାହାଘର 4 ଦିନ ମାତ୍ର ହେଇଛି, ଘରେ କେହି ନାହାନ୍ତି, ବୋହୂ ଏକୁଟିଆ ଘରେ?
ହଁ।
ଏମିତି କେମିତି ହେଲା?
ମାନେ ମୁଁ ବାହାରକୁ ମନ୍ଦିର ଯାଇଥିଲି, ମନ୍ଦିରକୁ ଟିକେ ଯାଇଥିଲି ଓଡ଼ଗାଁ। ମୁଁ ଆସିଲା ପରେ କଥା ହେଇଛନ୍ତି। ହେଲେ ପଡ଼ିଶାର ଆମ ମାଉସୀ ଜଣେ, ସେ କହିଲେ ଏମିତି ଏମିତି ସବୁ କଥାବାର୍ତ୍ତା କହିଲେ। ମୁଁ ଗୋଟିଏ ଚାପଟା ପିଟିଥିଲି।
ମାନେ ଗୋଟେ ବୀର ଦର୍ପରେ ଗୋଟେ ମାନେ ଯେହେତୁ ପୁରୁଷ ପଣିଆ, ପୁରୁଷ ତ ମୁଁ, ଆଉ ମୋର ମାରିବାର ଅଧିକାର ଅଛି, ଆଉ ମାନେ ଏଇଆ ଗୋଟେ
ନାଇଁ, ବୀର ନାଇଁ,
ପଚାରିଲେନି କାହିଁକି?
କୋଉ ମନ୍ଦିର କାମ କରୁଛ କି?
ପଚାରିଲେନି
ପୂଜାରେ ଠାକୁରାଣୀ ମନ୍ଦିର।
ଠାକୁରାଣୀ ମନ୍ଦିର।
ସେତେବେଳେ କଳସୀ ଲାଗିଲେ କି ତମକୁ?
ଠାକୁରାଣୀ।
ନାଇଁ
ନାଇଁ, ତମ ମାଉସୀ କହିଦେଲେ ତମକୁ ସବୁ କଳସୀ ଲାଗିଗଲେ? ହାଁ
ନା, ସେଇଠୁ ଆମର ଆରମ୍ଭ ହେଇକି ଚାଲିଛି। ଆଉ ସେ ମିଛ କହିବା ଯୋଗୁରୁ ମୁଁ ଗାଲକୁ
ବାପଘର ସହିତ କଥା ହେବାଟା ଭୁଲ କଥା?
ହାଁ,
ଠେସା ମାରିଲେ, ଠେସା ମାରିଲେ, କହିଲେ ମୁଁ ଫୋନ୍ କରିନି, ମୁଁ କଥା ହେଇନି।
ନା ନା, ଇଏ ଯେଉଁ ନଥିଲେ, ସେ ଯେଉଁ ଫୋନ୍ରେ କଥା ହେଲେ, ତାଙ୍କ ପଡ଼ୋଶୀ ଇଏ ଆସିଲା ପରେ ତାଙ୍କ ପଡ଼ୋଶୀ କହିଲେ କି ତୁ ନଥିବା ଅବସ୍ଥାରେ ତୋ ସ୍ତ୍ରୀ ଆସିକି ଆମ ପାଖରୁ ଫୋନ୍ ନେଇକି କଥା ହେଇଛି ତା ବାପଘର ସହିତ। ସିଏ ଆସିକି ତାଙ୍କ ସ୍ତ୍ରୀକୁ ପଚାରିଛନ୍ତି ତୁ କଥା ହେଇଛୁ କି, ଇଏ ମନା କରିଛନ୍ତି।
ସେଇଟା ହେଉଛି
ସେଇଥିରେ ସେ ରାଗି ତୁ ମିଛ କାହିଁ କହିଲୁ କହିକି ପିଟିଛନ୍ତି।
ସେଇଟା ଫାଷ୍ଟ ଟାଇମ୍ଟା ସେଇଟା।
ନାଇଁ, କ'ଣ ମାନେ ଯଦି
ଏଇଟା କିନ୍ତୁ 4 ଦିନ ହେଇନି,
ନାଇଁ, ସେଇଟା ଫାଷ୍ଟ ଟାଇମ୍ଟା।
ହଁ, ସିଏ ଟିକେ କୁହନ୍ତୁ ଲକ୍ଷ୍ମୀପ୍ରିୟା, କ'ଣ ହେଇଥିଲା?
4 ଦିନ ହେଇନି, ଏଇଟା 4 ଦିନ ହେଇନି, ମାସେ 2 ମାସ ହେଇଛି। ମୋତେ ଯେହେତୁ ବାଡ଼ା ବାଡ଼ି କଲେ, ମୁଁ ସେଥିପାଇଁ ପଡ଼ିଶା ଘରୁ ଫୋନ୍ ମାଗିକିରି ଆଣିକି ଆମ ଘରକୁ ଫୋନ୍ କଲି। ମୋତେ ଫୋନ୍ ଦେଲେନି, ଶାଶୁ ଦେଲେନି କି ଆମ ସ୍ୱାମୀ ଯିଏ ସେ ଦେଲେନି।
ମାନେ ନିଜର ଫୋନ୍ ଥିଲା ତ?
ନାଇଁ, ମୋର ଫୋନ୍ ନଥିଲା, ସେ ଦେଲେନି।
ନଥିଲା। ଆଚ୍ଛା,
ଯେହେତୁ ମୋତେ ଦେଲେନି, ମୁଁ ଚାରିଆଡ଼ୁ ଉପାୟ ନାହିଁ ନା, ମୋତେ ଯେହେତୁ ବାଡ଼େଇଲେ ଆଉ ମୁଁ କାହାକୁ ଭରସା କରିକି ସେଠି ରହିଥାନ୍ତି?
ନା ତା ଆଗରୁ କେତେଥର ବାଡ଼େଇଛନ୍ତି?
ବାଡ଼େଇଦେଲେ। ମୁଁ ମାସ ଗୋଟେ ଯେଉଁ ଫୋନ୍ ଆଣିଥିଲି, ମୋତେ ସେତେବେଳକୁ ବାଡ଼େଇଥିଲେ। ସେ ବାଡ଼େଇଲାରୁ ମୁଁ ପଡ଼ିଶା ଘରୁ ଫୋନ୍ ଧରିକି ଆସିଲି।
ସେତେବେଳେ
ମୋତେ ଫୋନ୍ ଦେଲେନି, ଚାରିଆଡ଼ୁ କବାଟ ବନ୍ଦ କରିଦେଲେ।
ସେଇ ଯେଉଁ ବାଡ଼େଇଲେ ଫାଷ୍ଟ, ସେଇଟା କେତେ ଦିନର କଥା?
ବାହାଘର ମାସଟେ
ସିଏ କ'ଣ 4 ଦିନ କହୁଛନ୍ତି, ତମେ କହୁଛ
4 ଦିନ କଥା କହୁଛନ୍ତି ତମେ।
4 ଦିନ ମୁଁ ତ ସମସ୍ତେ ଘରେ କୁଣିଆ ମାତ୍ର ସମସ୍ତେ ଅଛନ୍ତି, ମୁଁ ସେମିତି କାମ କରିପାରିବି କି?
ମାସେ?
ଯଦି ମାସେ କହୁଛନ୍ତି, ତାଙ୍କ କଥା ସତ ହଉ।
ନା ନା ନା, ଏଇ ନାଇଁ, ଶୁଣ, ଏଇଟା ପୁରା ମିଛ।
ନା ନା,
ଯୋଉଟା ମିଛ କହୁଛନ୍ତି, କାହିଁକି କହୁଛନ୍ତି ତାଙ୍କ କଥା ସତ ହଉ? ଗୋଟେ ବାହାଘର ହେଇଛି 4 ଦିନରେ କୁନିଆ ପତ୍ର କେହି ନାହାନ୍ତି।
ନାଇଁ, ମୁଁ ମିଛ କହୁନି। ଆମର ସେଇଠୁ ମଧ୍ୟ ଆରମ୍ଭ ହେଇନି ଆଜ୍ଞା।
ହଁ
ସେଇଠୁ ଆମର ମଧ୍ୟ କଳି ଝଗଡ଼ା ହେଇନି। ଯେମିତି ପୁରା ସାଇଜ ପୁରା ସବୁ ଥିଲା ଠିକ୍। ମେନ୍ ହେଲା ଟିକେ ଟିକେ କଥା ହଉ, ତା ମାଆକୁ ସେ ଫୋନ୍ କରିବ, ତା ମାଆ ସେ ଚୁଟ୍ କିନା ଧରିକି ପଳେଇବ।
ଫୋନ୍ ପା ତାଙ୍କ ପାଖରେ ନଥିଲା, କରନ୍ତି କେମିତି?
ଘର ମୋବାଇଲ ମୋର।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ବି ଲାଗୁଛି ସେ ଯୋଉ ଜାବଡ଼ାଟା ମାରିଥିଲେ ସେଟା ଠିକ୍ କରିଥିଲ ବୋଲି?
ନା, ସେଇଟା ମୋର ଭୁଲ।
ସ୍ତ୍ରୀ ଉପରେ ଗୋଟେ ଅଧିକାର ଅଛି, ମୁଁ ମାରିପାରିବି, ଏଇଭଳିଆ ଗୋଟେ ଧାରଣା ଅଛି କି ମୁଣ୍ଡରେ ନା କ'ଣ?
ନାଇଁ,
ନା ମାରନ୍ତି କିଏ ଘରେ ସେମିତି?
ନା, ଶିଖିଥିବେ, ଘରଠୁ ହିଁ ଶିଖିଥିବେ।
ମୁଁ ସେ କଥା କହୁଛି, ଘରେ କାହାକୁ ଦେଖିଛନ୍ତି
ସେମିତି କିଛି।
ବାପା ବାଡ଼ନ୍ତି ଆପଣଙ୍କର ବୋଉକୁ ବାଡ଼ନ୍ତି ଏମିତି?
ମାରିବା?
ହଁ, ପିଲାଦିନ ପୁଅ କେତେବେଳେ।
ମା ପାଖରେ ଅଛନ୍ତି, ମାକୁ ଟିକେ ମାଇକ୍ ଦେବେ ଆପଣ।
ଦେଖିଛନ୍ତି ପିଲାଦିନରେ, ଆପଣ ଦେଖିଛନ୍ତି ବାପା ବାଡ଼ଉଥିଲେ।
ମୁଁ ଏ ଛୋଟ ଛୋଟ ହେଇଥିଲି, ଛୋଟ।
ଆପଣ ଟିକେ ମାଉସୀଙ୍କୁ, ମାଉସୀ ଟିକେ ମାଇକ୍ଟା ଧରନ୍ତୁ।
ଆଉ ସେୟା ତ ଯୋଉଟା ଶିଖିଛନ୍ତି ପୁଅ ସେଇଟା ହିଁ ହବ। ସେ ଶିଖିଛନ୍ତି ବାପା ବୋଉକୁ ବାଡ଼ଉଥିଲେ, ମୁଁ ବି ତା ସ୍ତ୍ରୀକୁ ବାଡ଼େଇବି।
ମାଉସୀ
ନାଇଁ, ବାଡ଼ା ବାଡ଼ି ସେମିତି କରନ୍ତିନି ଯେ, ଟିକେ ରାଗି ଲୋକ, ଟିକେ ରାଗ ତାଙ୍କର ଧୀର କଥାରେ ହେଲେ ଏ ବଡ଼ ପାଟି ଟିକେ। ଆଉ ମୋ ସ୍ୱାମୀ ଆଉ ସେମିତି ବାଡ଼ା ବାଡ଼ି କରିବେନି କିଛି ନାହିଁ।
କିଏ? ଆପଣଙ୍କ ସ୍ୱାମୀ ଆପଣଙ୍କୁ ବାଡ଼ାବାଡ଼ି କରିନାହାନ୍ତି?
ନାଇଁ, ବାଡ଼ା ବାଡ଼ି କରିବେନି।
ତା ପୁଅ କହୁଛି ବା
ହେ କେତେବେଳେ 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 ସୁବିଧା କେତେବେଳେ ଚପଟରେ ବାଡ଼େଇ ଦେଇଥିବ,
କେତେବେଳେ ଟିକେ
ଏବେ।
ସେଇଟାକୁ ଆମେ ଧରା କରିବା କି?
ଧରା
ଏଇଟା କିନ୍ତୁ ମିଛ କହିଲେ ଆମ ଶାଶୁ, ଯେଉଁ କହିଲେ ମିଛ କହିଲେ। ମୋ ଶ୍ୱଶୁର ମୋ ଶାଶୁଙ୍କୁ ବାଡ଼ାନ୍ତି, ସେଥିପାଇଁ ମୋ ସ୍ୱାମୀ କହିଲେ ଯେ ମୋ ମା ଯେହେତୁ ବାଡ଼ା ବାଡ଼ି କରିକି ମୋ ନନା ରଖିଛନ୍ତି ମୋ ବୋଉକୁ ବାଡ଼େଇକିରି, ମୁଁ ତତେ ହେଲେ ମଧ୍ୟ ବାଡ଼େଇବି।
ଏଇଟା ମିଛ।
ମିଛ କି ସତ ଦେଖିବା ପଛେ, କିନ୍ତୁ ଏଇଟା ଯେଉଁ କଥାଟା ଯଦି ସତ
ମିଛ ସତରୁ ଆମେ ମିଳିବନି।
ହଁ, ନାଇଁ, ଏଇଟା ଠିକ୍ ନୁହଁ।
ତାହେଲେ ଠିକ୍ କି? ହଁ,
ବାଡ଼େଇଛନ୍ତି ବୋଲି କେତେବେଳେ ଘର ହେଇ କ'ଣ ସ୍ୱାମୀମାନେ କେତେବେଳେ ଚାପଡ଼ା ସେଇଟା କ'ଣ ଧରିବା କି? ହଁ, ମୋ ସ୍ୱାମୀ ବାଡ଼େଇଲେ କି କଲେ ବୋଲିକି କେତେବେଳେ ଚାପଡ଼ା ଅଧ ଚାପଡ଼ା। ମୁଁ ତ ବିବାହରେ ବୁଢ଼ୀ ହେଲେଣି, 60 ବର୍ଷ କି କେତେ ବର୍ଷ ମୋତେ ହେରି ସେ 63 64 ବର୍ଷ ହେଲାଣି। ଆଉ କେତେବେଳେ ଚାପଡ଼ାରେ ବାଡ଼େଇଥିଲି ସେଇଟା ଧରା କରିବା, ବାଡ଼େଇଥିଲି ବାଡ଼େଇଥିଲି ବୋଲି ଆମେ କହିବା ଏଇଟା?
ସେ ସ୍ୱାମୀ।
ସେମିତି ପୁଅ ବି ସେମିତି ବାଡ଼ଉଥିବ, ସ୍ତ୍ରୀର ଧରିବା କଥା ନୁହଁ, ବାଡ଼ଉଛି ଏମିତି।
ନାଇଁ ନାଇଁ, ସେଇଟା ମୁଁ କହୁନି ତ।
ମୋ ଶ୍ୱଶୁର ଯିଏ ଅଛନ୍ତି, ସେ ତାଙ୍କୁ ଚାହାରେ ଚାହା କରିକି ଦେଲାବେଳେ ଲୁଣ ଟିକେ ଚିନି ଟିକେ ହଉ କି ଚାହା ପତି ଟିକେ ହଉ, ବାହାଘର ମାସ ଟିକେ ସେ ବାଡ଼େଇଛନ୍ତି କିନ୍ତୁ।
ଆଉ କେତେ ଥର ମାରିଲେ ମ? କେତେ ଥର ମାରିଛନ୍ତି ସେ? ଥରେ,
ହଁ, ଥରେ ବାଡ଼େଇଛନ୍ତି। ବାହାଘର ମାସ ଟିକେ ବାଡ଼ା ହେଇକି ବାଡ଼େଇଛନ୍ତି,
ଆଉ ନାହିଁ ତାପରେ 7 ବର୍ଷ ଭିତରେ ଆଉ ନାହିଁ।
ବାଡ଼େଇଛନ୍ତି। ମୁଁ 1.5 ବର୍ଷ ରହିଛି, ବର୍ଷେ 1.5 ବର୍ଷ ଖଣ୍ଡେ ରହିଛି।
ଦେଢ଼ ବର୍ଷ ରହିଛ ସ୍ୱାମୀ ପାଖରେ, ଏ ଦେଢ଼ ବର୍ଷରେ କେତେ ଥର ମାରିଛନ୍ତି?
ହଁ, କେତେ ଥର ଆଉ ମନେ ଅଛି ନା କ'ଣ?
ନାଇଁ ମ, 2 ଥର, 4 ଥର, 5 ଥର ନା ପ୍ରତିଦିନ, ପ୍ରତି 15 ଦିନରେ ଥରେ ଏମିତି ତ ଥିବ ନା?
ମୋ ଶାଶୁ ଗୋଟେ ବାଡ଼େଇଛନ୍ତି, ଆମ ଗାଁକୁ ଯାଇଥିଲି।
ଗୋଟେ ଥିବ ନା,
ହଁ, ସେମିତି ବାଡ଼େଇଛନ୍ତି, 15 ଦିନ
ହଁ,
ମାନେ କ'ଣ ପାଳି କରିକି ଆଠ, ମାନେ କ'ଣଟା କାରଣ ପାଇଁ ସେ ହାତଟା ଉଠେ?
ହଉ ମାସେ ହଉ ସେମିତି। ଛୋଟ ଛୋଟ କଥାକୁ, ଆଜି ତରକାରୀ ଭଲ ହେଲାନି ତ ସେଇଟା ଗୋଟେ ଝଗଡ଼ା କରିବେ। ତାପରେ ବାହାର ଲୋକ କିଏ କୋଉଟା କ'ଣ କହିଲା, ତାଙ୍କ କଥା ଶୁଣିକି ଆସିକି ଘରେ ମଦ ଖାଇକି ପାଟିତୁଣ୍ଡ କରିବେ, ବାଡ଼େଇବେ।
ମଦ ଖାଇକି?
ହଁ।
ନାଇଁ, ମଦ ଖାଇବାର ଗୋଟେ କ'ଣ, ବାବା ମନ୍ଦିରରେ କାମ କରୁଛନ୍ତି,
ମନ୍ଦିରରେ ପୂଜା କରୁଛନ୍ତି, ଠାକୁରାଣୀକୁ ପୂଜା କରୁଛନ୍ତି।
ତ ମଦ ବି ପିଇବାର ଗୋଟେ ଅଭ୍ୟାସ ଅଛି?
ମଦ ବି ମାନେ ସକାଳେ ପିଉଛନ୍ତି ନା ରାତିରେ?
ଯେତେବେଳେ କେଉଁ ସାଙ୍ଗସାଥି ହେଲେ ଟିକେ
ସେଇଥିପାଇଁ ତାଙ୍କ ପୁରୁଷ
କେତେବେଳେ
ପିଇଦେଉଛନ୍ତି, ନହେଲେ ସଦାବେଳେ ମୋର ନାହିଁ,
ପଣିଆ ଜାଗ୍ରତ ହେଇଯାଏ ଆଉ
ତ ମଦ ପିଇକି
ସଦାବେଳେ ନାହିଁ।
ତ ମଦ ପିଇବାଟା କେତେ ଫ୍ରିକ୍ୱେଣ୍ଟଲି, ମାନେ କେତେ ଥର ପିଅନ୍ତି ସେମିତି?
ପୂଜା କରନ୍ତି ନା ପୂଜା କରିଲା ପରେ ମଦ ପିଅନ୍ତି?
ସେ କେତେ ଥର ପିଅନ୍ତି ମୁଁ ସେଇଟା କ'ଣ କହିପାରିନି। ସେ କେତେବେଳେ କେତେବେଳେ ରାତିରେ ପିଅନ୍ତି, କେତେବେଳେ ଦିନରେ ପିଅନ୍ତି।
ନାଇଁ, ମାନେ ମୋ କହିବା କଥା ସପ୍ତାହରେ ଥରେ ନା 15 ଦିନରେ ଥରେ?
ହଁ, 2-4 ଦିନ କି ଥରେ, କେତେବେଳେ ମାସେ ହେଇଯାଉଛି ଏମିତି।
ଆଚ୍ଛା, ତାପରେ 1.5 ବର୍ଷ ପରେ ଘରକୁ ପଳେଇ ଆସିଲେ, ବାପା ଘରକୁ ପଳେଇ ଆସିଲେ।
ହଁ, ନା, ସେଇଟା ଡେଲିଭରି ପାଇଁ ଆସିଥିଲି ଘରକୁ, 7 ମାସରେ ଆସିଥିଲି ଏଇଠୁ। ତାପରେ ପାଟିତୁଣ୍ଡ ହେଲାରୁ ମୁଁ ବର୍ଷ ପୁରାଣିକି, ମୋ ପୁଅର ସେଇଠି ବର୍ଷ ପୁରାଣି ହେଲା, ଗାଁଠିକି ଗଲି, ମୋ ଶାଶୁ ଘରଠିକି ଗଲି। ସେଠିକି ଯିବା ପରେ ପୁଣି ଆଉ ଥରେ 15 ଦିନ ଖଣ୍ଡେ ହେଇଛି ନ ହେଇଛି ଆଉ ଥରେ ମାରପିଟ ଲାଗି। ଆମର ଏଇଟାକୁ ମିଶେଇ 5-6 ଥର ହେଲାଣି, କୋର୍ଟ କଚେରୀ ସହ ଯାଇସାରିଲୁଣି। କିନ୍ତୁ ସେ ସବୁଠିକି ଯାଉଛନ୍ତି, ଭୁଲ ମାଗି ଦେଉଛନ୍ତି, ପଳେଇ ଆସୁଛନ୍ତି ଘରେ, ଆଉ ଥରେ ପୁଣି ବାଡ଼ାବାଡ଼ି କରୁଛନ୍ତି।
ମାନେ ବାପ ଘରେ ମଧ୍ୟ ବାଡ଼ାବାଡ଼ି କରିଛନ୍ତି?
ବାପ ଘରକୁ ଯାଇଥିଲି, ବାପ ଘରେ ଡେଲିଭରି ଥିବା ସମୟରେ ମୋତେ ମାରପିଟ କରିଛନ୍ତି।
ଲକ୍ଷ୍ମୀପ୍ରିୟାଙ୍କ ମା ଆମ ସହିତ ଅଛନ୍ତି, ଯୋଡ଼ି ହେଇଛନ୍ତି। ତାଙ୍କୁ ମୁଁ ପଚାରିବା ପାଇଁ ଚାହିଁବି ଯେ ଯେତେବେଳେ ଜୋଇଁ ଘରକୁ ଯାଉଥିଲେ ତାଙ୍କ ବ୍ୟବହାର କେମିତି ଥିଲା ଆପଣଙ୍କ ପ୍ରତି ଏବଂ ତାଙ୍କ ସ୍ତ୍ରୀଙ୍କ ପ୍ରତି, କୁହନ୍ତୁ।
ଆମ ଘରକୁ ଆଇଲେ ଭଲରେ କଥାବାର୍ତ୍ତା କରନ୍ତି। ଗୋଟେ ଦିନ ମଦ ଖାଇକି ଏକାଥରେ ସାହି ସାରା ଏକାଥରେ ଆମକୁ ଘିରି ଘିରି ବୁଲେଇ ସାରିଲେ। ମୋ ପୁତୁରା
ନାଇଁ, ଶ୍ୱଶୁର ଘରକୁ ଯେତେବେଳେ ଯାଉଥିଲେ କ'ଣ ମଦ ପିଇ ଯାଉଥିଲେ?
ହଁ ରୋଲ କରିଛନ୍ତି, ସାହିଟା ଆଗ ଲୋକ ସେମାନେ ସାକ୍ଷୀ ଅଛନ୍ତି। ଆମକୁ ପାଣି ପିଆଇ ଦେଇଛନ୍ତି ସେମାନେ, ମୋ ସ୍ୱାମୀ, ସ୍ତ୍ରୀ, ମୋ ଝିଅ, ମୋ ପୁତୁରା ସମସ୍ତଙ୍କୁ ସେମାନେ ପାଣି ପିଆଇ ଦେଇଛନ୍ତି। କେଉଁ ମିଲ୍ ଭିତରେ ଯାଇକି ଲୁଚିଥିଲେ।
ଘରକୁ ଆସିବେ, କ'ଣ ଛୋଟ ଛୋଟ କଥା ସେ ମୋତେ କହିବେ, ମୁଁ ରାଜି ହେବିନି। ମଦ ଖାଇଲା ପରେ ସେ ମୋତେ କହିବେ ମୁଁ ଗାଁକୁ ଯିବି ହେରି, ମୁଁ ଛାଡ଼ିପାରିବି କି? ଛାଡ଼ିପାରିବିନି ନା, ବର୍ଷା ଯେହେତୁ ହେଉଛି, ସେଥିପାଇଁ ମୋତେ କାହିଁକି ଛାଡ଼ିଲୁନି ବୋଲି ସେ କ'ଣ କହିକି ମାରପିଟ କରିକି ଘରକୁ ଯିବେ। ଆମେ ଖୋଜିବା ପାଇଁ ଗଲାବେଳକୁ ଚାରିଆଡ଼େ ଲୁଚିବେ।
ଆମେ ତ ସମସ୍ୟା ବିଷୟରେ କଥା ହଉଛେ, କେବେ ତ ଗୋଟେ ଭଲ ପାଇବା ଦେଇଥିବେ ବାହାଘର ପରେ ପରେ? ଭଲ ପାଇବା କେବେ ନଥିଲା?
ଭଲ ପାଇବା କ'ଣ ଆଉ ସୁଖ କ'ଣ ରହିଲା କି ଆଉ?
ନାଇଁ, ପ୍ରଥମରୁ ମୁଁ କଥା କହୁଛି, ତାପର କଥା ମୁଁ ତ ଆମେ
ମୋର ତ ବାହାଘରଠୁ ଷ୍ଟାର୍ଟ ହେଲାଣି ଆଉ
ପୁରା ମାସେ ମାସେ ପରେ ସେ ବାଡ଼େଇଲେ। ସେଇ ଯେଉଁ ମାସଟା, ମାସେ ଭିତରେ କ'ଣ କେବେ କିଛି ଗୋଟେ ଭଲ ସମ୍ପର୍କ, ଭଲ ପାଇବା ଏମିତି ନଥିଲା?
ଏମିତି। ହଁ, ଏମିତି ଛୋଟ ମୋଟ ଏମିତି ରହେ।
ଏବଂ ନିଜ ତରଫରୁ ମଧ୍ୟ ସେତିକି ଭଲ ପାଇବା ଥିଲା ଏବଂ ଶାଶୁଘର ଯେଉଁ କର୍ମ ମାନେ ବୋହୂ ହିସାବରେ କରିବା କଥା ସେଗୁଡ଼ା ସବୁ ହେଉଥିଲା।
ହଁ,
ଶାଶୁଙ୍କର କେମିତିଆ ଥିଲା ବ୍ୟବହାର?
ଶାଶୁଙ୍କର ଠିକ୍ ଠାକ୍ ଥିଲା, ମୋ ଶ୍ୱଶୁରଙ୍କର ମୋତେ କେହି କିଛି କହିନାହାନ୍ତି।
ଆଚ୍ଛା,
ମୁଁ ଯେତେବେଳେ ଘରକୁ ଗଲି, ସାମାନ୍ୟ ଛୋଟ ଛୋଟ କଥାକୁ ନା ଆଜି ଲୁଣ ପଡ଼ିଲାନି, ଆଜି ଚିନି ପଡ଼ିଲାନି, ଏଇ କଥାକୁ ନେଇକି ଘରକୁ ଫୋନ୍ କରିବେ।
ମାନେ ନିଜ ଉପରେ ଗୋଟେ ତମ ଉପରେ ଅତ୍ୟାଚାର କରିଛନ୍ତି ବା ତମକୁ ବହୁତ ବେଶୀ କିଛି ଗାଳି ଦେଇଛନ୍ତି ବା ସେମିତି କିଛି ତ ହେଇନି?
ନା, ସେମିତି କିଛି କରିନାହାନ୍ତି। ସେ କହନ୍ତି ଯେ ତମେ ଏଇଠୁ ଗଲା ପରେ ମୁଁ ପୁଅକୁ ଦ୍ୱିତୀୟ ବିବାହ କରିବି।
ସେମିତି କଥା ମୁଁ ଘରକୁ ଯେତେବେଳେ ବୋହୂ କରିକି ଆଣିଥିଲି, ଗୋଟିଏ ବୋଲି ତ ପୁଅ ଜନ୍ମ କରିଛି, ହେଲେ ସେଇଟାକୁ ମୁଁ କହିବି ତୁ ସଜ ସମ୍ପତ୍ତି ନେଇଯା, ମୁଁ ଆଉ ଗୋଟେ ପୁଅକୁ ବିବାହ କରିବି। କ'ଣ ଏଥିରେ ବୋହୂ ଭୁଲ କଲା କି? ବୋହୂ କ'ଣ ଭୁଲ କଲା ଯେ ମୁଁ ଏକଥା କହିଲି?
ବଢ଼ିଆ କଥାଟେ।
ଛୋଟ ଛୋଟ କଥାରେ ଧରି ମୋ ଝିଅମାନେ କ'ଣ ଭୁଲ ଭଟକ ଗୋଟେ କରୁନାହାନ୍ତି କି? ମୁଁ ହେଲେ ଯୋଡ଼େ ଝିଅ ଜନ୍ମ କରିଛି।
ଜଣଙ୍କୁ
କେତେ ବର୍ଷ ହେଲା ସେ ଯାଇଛି ବାବା ତା ବାପ ଘରକୁ?
ଏବେ ଗଲାଣି 2 ବର୍ଷ 5 ମାସ ହେଲା।
କେତେ ଥର ଚେଷ୍ଟା କଲେ ବୋଉକୁ ଆଣିବା ପାଇଁ?
ହଁ, କେତେ ସଭା ନ୍ୟାୟ ବସି କେତେ ଥର ହେଇଗଲାଣି, କେତେ କେତେ
ସେ ତ କହୁଛି ଯେତେ ଥର ହେଲା ବା ଭୁଲ ମାଗନ୍ତି ମୋତେ ଆଉଥରେ ସେଇ ଏକା।
ଭୁଲ ମାଗନ୍ତିନି। ଚଣ୍ଡେଶ୍ୱରଙ୍କଠି ଆମ ଗାଁରେ ସଭା ନ୍ୟାୟ ବସିଲା। ଆମେ କହିଲୁ ତୋ ବାପା ଘରେ ବସିବ ନହେଲେ ଆମ ବାପା ଘରେ ବସିବ। କହିଲାକୁ ତା ବାପା ଘର ସେଠି ଚଣ୍ଡେଶ୍ୱରଠି ଆମ ସମୁଦାୟୀ ବାପା ଘର, ସେଠି ସମୁଦାୟ ବସିଲେ ସବୁ। ଆମ ଗାଁର ସରପଞ୍ଚ ହେରିକା ସମସ୍ତେ ଗଲେ, ସବୁ କଲେ, ସବୁ ଲେଖା ଲେଖି ହେଲା, ସବୁ କଲା। ତା ନନା ୟା ନନା ଯିଏ ବୋଲେ ହଁ ଲୋ ମା, ହଉ ଭୁଲ ଭଟକ ଯଦି ହେଇଛି ବୋଲି କହିକି ଆ ନନା ହାତ ଧରିକି ଉଠେଇଲେ ବୋହୂରୁ। ଯିଏ ଉଠିଲା ପୁଅର ସାଥିରେ କାହାର ଗୋଟେ ଗାଡ଼ିଟେ ମାଗି ନେଇଥିଲେ ଆସିବ ବୋଲି କହିଲେ। ଆସିକି ତା ମା ବାପା କହିଲେ ତୁ ଯଦି ଯିବୁ ବୋଲି ତୋ ଦୁଆରକୁ ଆମେ ଯିବୁନୁ କିଛି ନାହିଁ, ମୁଁ ମରିଯିବି, ଆମ କହିବି ସମୁଜି କହିଲାକୁ ଝିଅ ବନ୍ଧେଇକି ରହିଗଲା।
ଲକ୍ଷ୍ମୀପ୍ରିୟାଙ୍କ ମାଆଙ୍କୁ ଆଉ ଥରେ ପଚାରିବା, ଏଇ ଯେଉଁ କଥାଟି କହିଲେ ଆପଣଙ୍କ ସମୁଦୁଣୀ, ସଭା ହେଲା, ନ୍ୟାୟ ହେଲା, ସିଏ ଆପଣଙ୍କ ସମୁଦି ତା ହାତ ଧରିକି ବୋହୂର ନେଲେ, ନେବା ପାଇଁ ଚାହିଁଲେ ଏବଂ ଝିଅ ମଧ୍ୟ ରାଜି ଥିଲା ଯିବା ପାଇଁ, ଆପଣ କାହିଁକି ବାଧା ଦେଲେ କୁହନ୍ତୁ?
ଏରା ଯାହା କହୁଛନ୍ତି ପୁରା ମିଛ କଥା। କିନ୍ତୁ ସଭା ନ୍ୟାୟ ବସିଲା, ମୁଁ ଆଉ 4 ଦିନ ଯିବାରେ ନେଇକି ଛାଡ଼ିଲି।
ମାନେ ଏମିତି କିଛି ହେଇନି?
ଛାଡ଼ିକି ଆସି
ସେଇଠୁ ପୁଣି ଆଉ ଥରେ କାତି ଧରିକି କୁରାଢ଼ି ଧରିକିରି ଦିଆଡ଼ୁ କବାଟ ଦେଇକି ତାକୁ ଗଲେ ହାଣିବା ପାଇଁ।
କିଏ?
ଆମ ଜୋଇଁ ପୁଅ।
ତାଙ୍କର ଯେଉଁ ଫାଷ୍ଟ ଯେଉଁ କମ୍ପ୍ରମାଇଜ୍ ହେଇଥିଲା, କମ୍ପ୍ରମାଇଜର ଝିଅ ଯିବ ଶାଶୁ ଘରେ 4 ଦିନ ରହିବା ପରେ ପିଲା ଏ କାଣ୍ଡ କରିଛି।
ଇଏ କ'ଣ କୁରାଢ଼ି ଉଠେଇକି ମାରିବା କଥା, ଇଏ ସବୁ କ'ଣ?
ଫାଷ୍ଟରୁ ଏଇଟା ହେଉଛି ଫାଷ୍ଟ କଥା। ସବୁ ଠିକ୍ଠାକ୍ ସବୁ ହେଇଥିଲା, ଥାନା ବାଡ଼ି ସବୁ କେସ୍ ଫାସ୍ ସବୁ ହେଇଯାଇଛି। ବର୍ତ୍ତମାନ ଏଇଟା ହେଉଛି ଲାଷ୍ଟ କାମ। ଲାଷ୍ଟ କାମ ମାନେ ଆମର ଯେଉଁ ବାତ୍ୟା ଯେଉଁ ସମୟରେ ଯେଉଁ ହେଇଥିଲା, ଯେଉଁ ବରମୁଣ୍ଡାରେ ଚାରିଆଡ଼େ ଯେଉଁ ହେଇଥିଲା, ଏଇଟା ଆମ ନାନୀଙ୍କର ଘର ଭାଙ୍ଗି ଯାଇଥିଲା। ମୁଁ ଗୋଟେ ମୋବାଇଲଟେ ଆଣିଥିଲି ଫାଷ୍ଟ କିରି, ଜଣଙ୍କଠୁ ବନ୍ଧା ରଖିଥିଲି 200 ଟଙ୍କାକୁ। ମୁଁ ସେଠୁ ଘରେ ମୋବାଇଲଟା ଥୋଇଲି, ମୁଁ ଆସିଛି ଭୁବନେଶ୍ୱର। ଭୁବନେଶ୍ୱର ଆସିଲା ପରେ ମୁଁ 2 ଦିନ କହିକି 3 ଦିନ ରହିଛି। ମୁଁ ସେଇଟା କ'ଣ କଲି ନା, ସିମ୍ଟାକୁ କାଢ଼ିକି ମୁଁ ଧରିକି ପଳେଇ ଆସିଛି। ମୋତେ ସେଇଠୁ କହିଲେ ଯେ ଆଉ ସିମ୍ଟା ତୁମେ ନେଇଯାଇଛ? ମୁଁ କହିଲି ହଁ, ମୁଁ ନେଇଯାଇଛି। ସିମ୍ଟା କାଢ଼ିଦେଇଛି, ମୋ ଭାଣିଜୀ ଉପରେ ରାଗ ରଖିଛନ୍ତି ତାଙ୍କେ। ସେଠୁ ମୋ ଶାଶୁ ଫୋନ୍ କଲେ, ହେଲେ ମୋତେ ମୁଁ କହିଲି ହଁ, ମୁଁ ଗଲେ କଥା ହେବ, ଗଲେ କଥା ହେବ, ଏମିତି କହିଲି। ସେଇଠୁ 7 ଦିନ ଖଣ୍ଡେ ଫୋନ୍ କରିଛନ୍ତି ମୋ ପାଖକୁ। ମୁଁ 7 ଦିନ ଯାକ ମୋତେ ମୋ ଝିଅକୁ ଦେଇନି ମୋବାଇଲ ଦେଲିନି।
ଦେଇନ
ଯେ
ନାଇଁ, କ'ଣ ପାଇଁ ଦେଲନି? ଯଦି କଥା ହେବା ପାଇଁ ମା ଚାହୁଁଥିଲେ କ'ଣ ଅସୁବିଧା ଥିଲା ଫୋନ୍ ଦେବାରେ?
ପ୍ରତିଟି ପରିବାରରେ ଗଣ୍ଡଗୋଳ ହୁଏ ମୋବାଇଲକୁ ନେଇକି।
କହୁଛି ମୁଁ।
ସବୁବେଳେ ଶାଶୁଘରର ଗୋଟେ ଅଭିଯୋଗ ଥାଏ ଯେ ବୋହୂମାନେ ସବୁବେଳେ ମା ଘରେ ସବୁବେଳେ କଥା ହୁଅନ୍ତି ଫୋନରେ, ଶାଶୁ ଘରେ କ'ଣ ହେଉଛି ସବୁ ବତଉଛନ୍ତି, ଦିନ ସାରା ସେଇଠି କଥା ହେଉଛନ୍ତି, ଏ ପାଇଁ ତାଙ୍କର ଅଭିଯୋଗ ଥାଏ। ଝିଅର ସେ ପାଇଁ ଶାଶୁଘର ବହୁତ ଲୋକ ବୋହୂମାନଙ୍କର ମୋବାଇଲ ବନ୍ଦ କରିଦିଅନ୍ତି, ସେ ପାଇଁ ତାଙ୍କ ସ୍ତ୍ରୀ ରାଗିଯାଆନ୍ତି। ମୋବାଇଲ ହେଉଛି ସବୁଠୁ ବହୁତ ବଡ଼ କାରଣ ଆଜିକାଲି ଯୁଗରେ ଯେ ସ୍ୱାମୀ ସ୍ତ୍ରୀ ଭିତରେ ଏଇଟା ମାନେ ଅବୁଝାମଣା ପାଇଁ।
ବହୁତ ଗୁଡ଼େ କେସ୍ରେ ଆମେ ଦେଖିଛୁ,
ଆରେ ଆପଣ କାହିଁକି 7 ଦିନ ଦେଲେନି ମୋବାଇଲ? ସେ ତାର ବାପା ମା ସାଙ୍ଗରେ କଥା ହବନି?
ହଁ, କଥା ହେଉଛନ୍ତି।
ତମେ ଯେଉଁଟା ମୋବାଇଲ ବନ୍ଦ କରିଦେଲ, ତା ବାପା ମା ସାଙ୍ଗେ ସେ କଥା ନ ରଖିଲ, ଏଇଟା ଫ୍ୟାମିଲି ଟର୍ଚରରେ ଯିବ, ବୁଝିଲେ କି?
ହେଲେ ମୋତେ କଥା ହେଇଛନ୍ତି ଆଜ୍ଞା।
ଆଇନ ବି ଏଇଟାକୁ ମନା କରୁଛି। ସେମିତି ଟର୍ଚର ତମେ ଜଣକୁ ମାନସିକ ଟର୍ଚର କରିପାରିବନି ସ୍ତ୍ରୀକୁ।
ହଁ,
ଆପଣ ଫୋନ ଦେବେ, କହିଦେବେ, ସବୁ କଥା କହିବନି, ଅଳ୍ପ ସମୟ
ତମର ବି
ସେଇ ତାପରେ ସେଇଠୁ କ'ଣ ହେଲା ନା, ମୁଁ ତାଙ୍କ ଗାଁରେ ଥିଲେ, ମୁଁ ସେଇଠୁ ଡାକିଗଲି।
କଥା ହବ, ବୁଝେଇଥାନ୍ତେ।
ଡାକିଗଲା ପରେ ସେଇଟା ତ ବର୍ଷକ ପରେ ଆସିଛନ୍ତି। ଆସିଲା ପରେ ସେଇଠୁ ମୁଁ ଖାଇକି ଧୀରେ ଶୋଇଛି। ମଦ ପିଇଲେ ମଧ୍ୟ ପିଇଲି, ନ ପିଇଲେ ମଧ୍ୟ ପିଇଲି। ମୋତେ କହିଲେ ଯେ ମୋତେ ବାଡ଼େଇକିରି ମୋ କାନଗିରି ଫଟେଇ ଦେଇଛନ୍ତି ଆଉ କାନର ଭାଙ୍ଗି ଦେଇଛନ୍ତି, ଝିଅ କହିଛନ୍ତି।
କିଏ
ମାନେ ତାଙ୍କ
ତାଙ୍କ ମା ପାଖରେ କହିଛନ୍ତି।
ତା
ଆଚ୍ଛା ଆଚ୍ଛା,
ମା ବାପାଙ୍କୁ। ଆଚ୍ଛା,
ମାଆକୁ କହିଛନ୍ତି। ମୋତେ ସେଇଠୁ କହିକି ଗଲେ ଯେ, କହିଲେ କି ଆମର ପଞ୍ଚାୟତରେ ଡିସାଇଡ଼ ହେବ। ଥରେ ପଞ୍ଚାୟତରେ ଡିସାଇଡ଼ ହେଇଯାଇଥିଲା, ଚଣ୍ଡୀଶ୍ୱରଠି ହେଇଥିଲା, ଠାକୁରାଣୀ ମନ୍ଦିରରେ ମୁଁ ଯେଉଁଠି ପୂଜା କରୁଛି ସେଇଠାରେ ମୋତେ ଡିସାଇଡ଼ ହେଇଯାଇଛନ୍ତି। 3ଟା ସରପଞ୍ଚ ଆଇଥିଲେ, ଗାଁର ସମସ୍ତଙ୍କୁ ମୁଁ ଧରିକି ଆସିଥିଲି। ହେଲେ ମୋତେ କଥା ମାନିଲେନି। ମୋ ଶ୍ୱଶୁର ଉଠିକି ପଳେଇଛନ୍ତି ମିଟିଂରୁ।
ଯେ ଏତେ କଥା କହିବାର ଇଏ ନାହିଁ, ଏତେ ଲମ୍ବା କଥା କହିକି ଆମେ ସମୟ ଖାଲି ନଷ୍ଟ କରୁଛେ।
ସେ ଲେଖାଟା ଥିଲା ଆଣିଥାନ୍ତି, ଏଇ ଝିଅଟି ନେଇଗଲା, ଆସିଥିଲା ନେଇଗଲା, ସେ ଲେଖାଟା ଚିରିଦେଲା।
ସେ ତାଙ୍କ ମାଆଙ୍କୁ ସେ ଫୋନ୍ କରି କହିଲେ ମୁଁ କିଛି କରିନି, କିନ୍ତୁ କାନ ମୁଣ୍ଡ ଫଟେଇଛନ୍ତି, ଏଇଟା କ'ଣ?
ଏଇଟା ଭୁଲ କଥା। କୁରାଳର ଆମ କକା ଶ୍ୱଶୁର ଜଣେ ହେବେ, ତାଙ୍କ ସହିତ ରୋଷେଇ କରିବା ପାଇଁ ଯାଉଛନ୍ତି। ସିଏ ହେଲେ ମଧ୍ୟ ଥିଲେ, ସିଏ ହେଲେ ମଧ୍ୟ ସାକ୍ଷୀ ଅଛନ୍ତି ମୋତେ ବାଡ଼େଇବାର। ବାଡ଼େଇକି ଦି ପଟୁ ଚାରିପଟୁ କବାଟ ଦେଇ ଦେଇଛନ୍ତି, ମୁଁ କାଳେ ବାହାରକୁ ପଳେଇବି ବୋଲି। ମୋତେ ଡରେଇ ଡରେଇ ରଖୁଛନ୍ତି। ରାତିରେ ଲାଇଟ୍ ଫ୍ୟାନ୍ ସବୁ ବନ୍ଦ କରିଦେଉଛନ୍ତି, ମୁଁ କାଳେ ଲାଇଟ୍ ଲଗେଇଦେବି କ'ଣ ବୋଲି। ମଦ ଖାଇକିରି ଲାଇଟ୍ର ସେଇ ଯେଉଁ ଏତିକି ଗୋଟେ ଛୋଟ ଗୋଲିଆଟେ ଗୋଟେ ଥାଉଛି, ସେଟାକୁ କାଟି ଦେଉଛନ୍ତି, କାଳେ ମୁଁ ଲଗେଇଦେବି ବୋଲି। ସେଠି କୁହ ଅଛି, ନିଜେ ନିଜେ ବେକରେ ଦଉଡ଼ି ଦେଇକିରି ଫ୍ୟାନ୍ରେ ଲଗେଇ ଦେଉଛନ୍ତି।
ତମେ ଗୋଟେ ନନା ଗୋଟେ ଠାକୁରାଣୀକୁ ପୂଜା କରୁଛ, କ'ଣ ଦିଖାବା ପାଇଁ, ମାନେ ଖାଲି ଲୋକ ଦେଖେଇବା ପାଇଁ ପୂଜା କରୁଛ ନା ମନରୁ ପୂଜା ହଉଛି?
ହଁ, ଆପଣ ସେ ଯାହା କହିବେ ତାହା ହେଇଯିବ। ଆଉ ଆପଣ ସେଟା ନ୍ୟାୟ ବିଚାର କରିବେ କ'ଣ?
ଆପଣଙ୍କୁ ଆମେ ପଚାରୁଛୁ
ତମକୁ ମ୍ୟାଡମ ଯାହା ପଚାରୁଛନ୍ତି ସେ କୋଶ୍ଚିନ୍ ଆନ୍ସର
ସିଏ
କେମିତି ପୂଜା
ଦିଅ, ସିଏ
ଯାହା କହିଲେ
କରୁଛ?
ପଚାରୁନାହାନ୍ତି,
ନାଇଁ,
ତାହା ଆଉ
ମ୍ୟାଡମ ପଚାରୁଛନ୍ତି।
ସବୁ କଥା ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି ବୋଲି ଆପଣ।
ନାଇଁ, ସବୁ ମିଛ ମୁଁ କହୁନି।
ସମସ୍ତେ ମିଛ।
ମଦ କଥା କହିଲେ ମୁଁ ମିଛ କହିଲି କି ଆପଣଙ୍କୁ?
ଆଚ୍ଛା,
ତାଙ୍କ ଭୁଲ ତାଙ୍କେ କାହିଁ ମଙ୍ଗୁନି?
ପିଲାର କଥା ମନେ ପଡୁନି
ନାଇଁ,
ତାଙ୍କ ଭୁଲଟା ତମେ କହୁନ, ସିଏ କ'ଣଟା ଭୁଲ କରିଛନ୍ତି ସେଇଟା
ତାଙ୍କ ଭୁଲଟା କୁହ, କ'ଣ ସେ ଭୁଲ କରିଛନ୍ତି?
ଭୁଲ ଏଇଟା ହେଉଛି ମେନ୍ କାରଣ ହେଉଛି ଏଇ ମୋବାଇଲ ଯୋଗୁରୁ।
ତମେ କହୁନ, ସିଏ ତ ତମ ଭୁଲଟା କହୁଛନ୍ତି ନା।
ଆଉ ତାଙ୍କେ ଯେଉଁ ନ ବାଡ଼େଇକି ଯେଉଁ ମିଛଟା ଯେଉଁ କହିଲେ ଯେଉଁ ବାଡ଼େଇଛି ବୋଲି, ସେ ମ୍ୟାଡ଼ାମ୍ ମାନେ ଦେଖିଲେ, କାନଟା ଦେଖିଲେ, କହିଲେ ନାଇଁ ସେଇଟା ଭାଙ୍ଗିନି, ତାଳିଟାକୁ ଚେପା କରିଦେଇଛନ୍ତି।
ନା? ତମେ ଭାବୁଛ ତମେ ଯୋଉ ବାଡ଼ା ପିଟା କରୁଛ ସେଟା ଠିକ କି? ଆଗେ ସେଟା କହ।
ନା, ଠିକ୍ ନାହିଁ।
ନା, ବାଡେଇବାଟା କେବେ ବି ସ୍ତ୍ରୀ ଉପରକୁ ହାତ ଉଠେଇବନି।
ଠିକ ନାହିଁ? ଠିକ ଅଛି, ବାଡ଼େଇବା ଠିକ ନାହିଁ, ତାର ଅଭିମାନ ହେଇଛି, ସେ ପୁଅକୁ ନେଇକି ତାର ବାପ ଘରେ ଅଛି, ପୁଅ କଥାଟା ମନେ ପଡୁନି?
ମନେ ପଡ଼ୁଛି
ଆଜିକାଲି କେତେ ଲୋକଙ୍କର ସନ୍ତାନ ହଉନି, କେତେ ଟ୍ରିଟମେଣ୍ଟ ନଉଛନ୍ତି, କେତେ ପିଲା। ତମର ତ ଗୋଟେ ଭଲ ପିଲାଟା ହେଇଛି, ଗୋଟେ ପୁଅଟି ହେଇଛି, ହଁ, ତାକୁ ଦେଖିବା ପାଇଁ ତାର ଖର୍ଚ୍ଚ ଏଇସବୁ ପଠଉଛନ୍ତି ନା ନାଇଁ?
ନା।
କିଛି ଚାରଣ ପଇସା ପିଲା ଜନ୍ମ
କାଇଁ
ତାଙ୍କ ଘରକୁ ଯେଉଁ ଗଲା ସାଙ୍ଗେ ସାଙ୍ଗେ ଥାନାରେ କେସ୍, ଆଉ ସାଙ୍ଗେ ସାଙ୍ଗେ କେସ୍।
ହେଲାଠୁ ଯେ ଟଙ୍କାଟେ ପଇସା ଦେବାର ନାହିଁ।
କେସ୍
ହଁ,
କୋଉ କେସ୍?
ମାନେ?
ଏମିତି ଆସିକି ବାଡ଼େଇଲେ, ମାରିଲେ, ଅମକ କଲେ, ଢିଙ୍କି ଗଲେ, ସବୁ ମିଛ କଥା। ମୁଁ ତ ଗୋଟିଏ ଚାପଡ଼ା ବାଡ଼େଇଛି ମାନେ ସେଇଟା ସବୁବେଳେ ଏକା ଭୁଲ ମୋର।
ନାଇଁ, ଗୋଟିଏ ଥର, ନାଇଁ, ଗୋଟିଏ ଥର ଜାବଡ଼ା ମାରିଛନ୍ତି ନା ମଝିରେ ମଝିରେ ମାଡ଼ ହୁଏ?
ଥରେ ଚୋରି କଲା ମାନେ ସଦାବେଳେ ଚୋରି। ନାଇଁ, ଗୋଟିଏ ଥର
ସେ କହୁଛନ୍ତି ମଝିରେ ମଝିରେ ମାରନ୍ତି ବୋଲି, କବାଟ ଝରକା ବନ୍ଦ କରନ୍ତି, ଲାଇଟ୍ ଫ୍ୟାନ୍ ବନ୍ଦ କରିଦିଅନ୍ତି, ଏଇଟା କ'ଣ?
ନାଇଁ। ନାଇଁ,
ସିଏ ତ ଟିକେ ଟିକେ
ଆଚ୍ଛା, ଦଉଡ଼ି କାହିଁକି ଲଗାଉଛନ୍ତି
ନାଇଟ୍
କଥାକୁ ଡରୁଛି, ତମେ କାହିଁ ଲାଇଟଟାକୁ ବନ୍ଦ କରିଦଉଛ?
ବେକରେ? ଦଉଡ଼ିଟା କାହିଁକି ଲଗାଉଛନ୍ତି?
ସେଇଟା ସାର୍ ମିଛ।
କୋଉଠି ଦୌଡ଼ିଟେ ସେଠି କୂଅରୁ ପାଣି ଟିକେ କାଢ଼ିବୁ, ସେଠି ମୁଁ ଟିକେ ଛପିଗଲେ ଦୌଡ଼ି ଦେଇଦେଲେ।
ଏଇଟା ମିଛ କଥା।
ଗଭୀର କୂଅଟା ଦୌଡ଼ିଟା ଭିଡ଼ିଲା, ସେ ଦୌଡ଼ି ମୁଁ ଯଦି ଦୌଡ଼ି ଦେଇଥାନ୍ତି ଆଜି ମରିଥାନ୍ତି, ଏଠି କାହିଁ ପାଇଁ ଆସିଥାନ୍ତି?
ଭିଡ଼ି ହେଇଗଲା। ବେକରେ ଛନ୍ଦି ହେଇଗଲା।
ନା, ସେ ମଜାରେ ବି ହଉନା କାହିଁକି ବା ତାକୁ ଗୋଟେ ଧମକେଇବା ପାଇଁ ବି ହଉନା କାହିଁକି, ଏଟା
ଖାଲି ଟିକେ ଟିକେ କଥା ତାକୁ ଖାଲି ଡରଉଛନ୍ତି।
ଆପଣ ଏ କେସ୍ଟାକୁ କ'ଣ ଦେଖିଛନ୍ତି, କ'ଣ ଆପଣଙ୍କର ମତ?
ନାଇଁ ଆଜ୍ଞା, ମୁଁ କିଛି ଏଥିରେ ବଡ଼ ଇସ୍ୟୁ କିଛି ଜାଣିପାରୁନି। କୌଣସି ପ୍ରକାର ଯେତେ କାଉନସିଲିଂ କଲେ ବି କାହିଁ ମୋତେ କିଛି ବଡ଼ ଧରଣ କିଛି ଲାଗୁନି କିଛି। ଖାଲି ଏତିକି କଥା ଆମର ମାଉସୀ କହିଥିଲେ ଯେ ବାପା ଘର ସାବିତ୍ରୀ ଭାର ଆଣିଥିଲେ, ଆଉ ପୁଅ ତ ରୋଷେଇଆ, ସିଏ ସବୁଆଡ଼େ ରୋଷେଇ ଭୋଜି ରୋଷେଇ କରିବାକୁ ଯାଆନ୍ତି, ସିଏ କିନ୍ତୁ ଭୋଜି ଖାଆନ୍ତିନି, ପଖାଳ ଭାତରେ ବହୁତ ଆଗ୍ରହ ତାଙ୍କର। ସିଏ ବୋହୂକୁ କହିଲେ ଯେ ବୋହୂ, ଆଉ ତୁ ଆମର ପୁଅକୁ ପଖାଳ ଭାତ ଟିକେ ଦେଇଦେ। କହିଲାରୁ ସିଏ କ'ଣ କଲେ ନା ପଖାଳ ଭାତ ଦେଲେ। କହିଲେ ଆଉ ଶାଶୁ କହିଲେ ଯେ ଆଉ ପଖାଳ ଭାତଟା ଟିକେ ଖଟା ହେଇନଥିବ ଦେବୁ ମୋ ପୁଅକୁ ପାଣି ପକେଇକି ଭାଙ୍ଗିକି। ସିଏ କ'ଣ କଲେ ନା ପିଇଦେଲେ, ଟିକେ ଖଟା ହେଇଛି କି ନାହିଁ ଚାଖିଦେଲେ। ଚାଖି ଦେବାରୁ କ'ଣ ହେଇଛି ନା ଶାଶୁ କହିଲେ ଯେ ତୋ ମା ବାପା ଏତେ ଧରିକି ଆସିଛନ୍ତି, ତୁ ପୂଜା କରିବୁ ବ୍ରତ କରିବୁ ବୋଲି ତୁ କେମିତି ପଖାଳ ତୋରାଣି ଯାଉ ପିଇଦେଲୁ। ସେଇଟାରେ ଗୋଟେ କ'ଣ ଇସ୍ୟୁ ହେଇଯାଇଛି।
ସେଇଟା ମାଇକ୍ ଟିକେ ଦିଅନ୍ତୁ।
ପାଟି ଟିକେ ଚାଖିଦେଲା, ନା ମୁଁ ନାଇଁ, ଏଇଟା କ'ଣ ମୁଁ ପିଲା ଲୋକ ନା ଭୁଲ
ଟିକେ ଭୁଲ କରିଦେଲା, ଚାଖିଦେଲା।
ଏଇଟା ଗୋଟେ ରିଫ୍ଲେକ୍ସ। ଶୁଣ, ସେ ଖାଇବା ପାଇଁ ଚାଖିନି।
ନାଇଁ, ଖଟା
ତମେ ଯୋଉ କହିଲ ଖଟା ଅଛି କି ନାଇଁ, ସ୍ୱାମୀ କି ତାର ଖଟା ନଛି, ସେ ଗୋଟେ ରିଫ୍ଲେକ୍ସରେ କାମ କରିଦେଲା, ସେଇଟା ଗୋଟେ ଭୁଲ ନାହିଁ ସେଟା।
ସ୍ୱାମୀକୁ ଦବ ବୋଲି ସେ
ହେଲେ ଏଇଟାକୁ ତାଳ କରିକି ସେମାନେ ନଡ଼ିଆ କରିଦଉଛନ୍ତି।
ତିଳଟାକୁ ତାଳ କରନି।
400 କି 2000 କି 3000 ଦେଇଥିଲେ, ତୋର ବ୍ରତଟା କିଛି ରାତି ହେଲା ଦିନ ଯାହା ଗଲା, କେଡ଼େ କଥା କହିଲେ, ଏଇଟା କହିଲେ
ହଉ ମୋର ଏଇଟା ଭୁଲ ହେଇଯାଇଛି, ଯେହେତୁ ସାବିତ୍ରୀ
ବାହାରିଯାଏ ସାଧାରଣତଃ, ବଟ୍ ଏଟାକୁ ଗୋଟେ ବହୁତ ବଡ଼ ଇଏ ନୁହେଁ।
ଆଉ କିଛି କହିନି। ଆଉ ଗୋଟେ ଥର କହିଲି, ପଡ଼ିଶାର ଯୋଉ ଫୋନ କଲେ, ମୁଁ କହିଲି ହଲୋ ମା, ଫୋନ କଲେ ଧୀରେ କଥା ହବୁ, ଆମ ଘରେ କଥା ହେଲେ ପଡ଼ିଶାର ମାନେ ଶୁଭୁଛି, ଧୀର ସ୍ଥିରରେ କଥାବାର୍ତ୍ତା ହବୁ। ସେ ପଡ଼ିଶାର କହିଲେ ମୁଁ ନଥିଲି, ଆସିଲା ଆସିକି ତମ ବୋହୂ, ମୁଁ କହିଲି ପଇସା ନାହିଁ, ନା ହଁ ଏଥିରେ ପଇସା ଅଛି ହେଇଯିବ କହିଲା। ମୁଁ କହିଲି ମା ଲୋ, ଯଦି ଫୋନ ଆଣିଲୁ ଧୀର ସ୍ଥିର କଥାବାର୍ତ୍ତା ହବ, ସମସ୍ତଙ୍କୁ ଶୁଭିଲା ଭଳିଆ କାହିଁ କହୁଛୁ କହିଲାକୁ ସେମାନେ କହିଲେ କି ଆଉ ବୋହୂ ଆଣିଥିଲା ଫୋନ। ମୁଁ କହିଲି ନାଇଁ ପୁଅର ଫୋନ ନା, ସେଥିରେ ପଇସା କିଏ ବୋଧେ, ମୁଁ କହିଲି ପୁଅ ପକାଉଛି। ମୁଁ ସେ କହିଲାକୁ ମୁଁ କହିଲି ମା ଲୋ, ଆଉ ସେ ଏତେ ଶୁଣିଲା, ଯାଇକି ଶୁଣିଲା, ଆସିକିରି ଶୁଣିକି ଏଇ କଥାଟାକୁ ଆଉ ମୁଁ କହିଲି ପୁଅ ପକାଉଛି ଆଉ କିଏ ପକେଇବ କହିଲାକୁ ରାଗିକି ରହିଲା, ଖାଇଲାନି ଭାତ। ମୁଁ ବ୍ୟାଙ୍କକୁ ପଳେଇଲି, ଆସିଲାକୁରୁ ଏଠୁ ମୁଁ କହିଲି ହଲୋ ମା, ଆସିଲାକୁରୁ ଏଠୁ ଭାତ ଖାଇଲା, ପୁଅ କ'ଣ କହିଲା କ'ଣ ଖାଇଲା, ବୋଲା ତମ ବୋଉ ଏମିତି ଏମିତି ସେମିତି ସେମିତି କଥା କହୁଛନ୍ତି। କହିଲା ଆଗରୁ ମୁଁ କହିଲି କି କ'ଣ, ପୁଅ କହିଲା ହଲୋ ବୋଉ ମୋତେ କିନି ଏ କଥାଟା କହିନୁ। ମୁଁ କହିଲି ହରେ ପୁଅ, ମୁଁ ତ ମା ହେଇଛି, ତୋତେ କ'ଣ ସବୁ କଥା ଦରକାର କି କହିବା ପାଇଁ? ଯେଉଁଟା କହିବା କଥା ସେଇଟା କହିବି, ସବୁ କଥା ତୋତେ କହିବାର ମୋର ନିହାତି ଦରକାର କି ତୋତେ? ଆଉ କହିଲାକୁ ଗଲା ବୋଉ ଯଦି ଏ କଥାଟା ମୁଁ ଭୁଲ କରିଛି, ଧରିଛି ଗୋଡ଼, ମିଛ କଥା କହିବିନି, ପର ଝିଅକୁ ନିନ୍ଦା କଲେ ମୁଁ ହଇରାଣ କରି ପଡ଼ିବି।
ନାଇଁ, ଶାଶୁ ବୋହୂ ଭିତରେ ବେଶୀ ନାହିଁ, ଆକ୍ଚୁଆଲି ଏମାନଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କିଛି ମାନେ ଅଣ୍ଡରଷ୍ଟାଣ୍ଡିଂ ହବା ପୂର୍ବରୁ।
ଶୁଣ, ଫେର ଏଥର ଶୁଣ, ମୁଁ କହିଲି ଝିଅ ଲୋ, ତୁ ଆକା ମୋର ବୋହୂ ଲୋ ମା, ତୁ ଆକା ମୋର ଝିଅ ଲୋ ମା, କେତେବେଳେ ଗୋଡ଼ ହାତ ପଡ଼ିଶାର ମୁଁ ଡାକିବି, ଗୋଡ଼ ଚିପି ମୋର ସଦା ବାତ ଗୋଡ଼ ବିନ୍ଧିବ, ଯଦି ମୋ ବୋହୂ ଥିବ ମୁଁ କାହାକୁ ଡାକିବି, ସେ କିଏ ହେଲେ କହିବ ବୋଉଟା ଗୋଡ଼ ଚିପି ଦଉନି, କାହାକୁ ତାକୁ ଡାକୁଛି ବୋଲି ନିନ୍ଦା ହେଇଯିବ ବୋଲି କେତେ ଡାକିବି କେତେ ମା ମୋ ଗୋଡ଼ ହାତ କେଢେଇ ବିନ୍ଧୁଛି ଲୋ ମା, ହେଲେ ଟିକେ ମଡ଼େଇ ଦଉ ଲୋ ମା, ହେଲେ ଟିକେ ମଡ଼େଇ ଦଉ ନା, ତୁ ଆକା ଝିଅ, ତୁ ଆକା ମୋର ବୋହୂ ଲୋ ମା, ମୋ ପିଲାମାନେ କିଏ କୁଆଡ଼େ ହେଲେ ମୁଁ କଥା କହିଛି ନ କହିଛି ତାକୁ ପଚାର, ଆଉ କ'ଣ ତାକୁ ଶାସ୍ତି ଦୁଃଖ ଦଣ୍ଡ ଦେଲି।
ନାଇଁ, ବିଲକୁଲ ନା, ସେ କହିଛନ୍ତି, ସେ ମୂଳରୁ କହିଛନ୍ତି ଶାଶୁ ଶ୍ୱଶୁରଙ୍କ ସହିତ ମୋର କୌଣସି ଅସୁବିଧା ବେଶୀ ନାହିଁ, ଅସୁବିଧା ହେଉଛି ତାଙ୍କର ସନ୍ତୋଷଙ୍କ ସହିତ।
ଯେତେ ଅସୁବିଧା ନାହିଁ ଆଜ୍ଞା, କେସ୍ କାହିଁ ଦେଉଥିଲେ ନନା ବୋଉ ନାଁରେ?
ଆଚ୍ଛା, ମୁଁ ଟିକେ ଲକ୍ଷ୍ମୀ ମାଙ୍କୁ ପଚାରିବା, କେସ୍ କ'ଣ ପାଇଁ ଦେଲେ, କ'ଣ ଅସୁବିଧା ହେଇଥିଲା ଯେ ଆପଣ କେସ୍ ଦେଲେ ତାଙ୍କ ଶାଶୁ ଶ୍ୱଶୁରଙ୍କ ନାଁରେ କ'ଣ ପାଇଁ?
ତାଙ୍କ ନନା କହିଲେ ଆମେ ଯେଉଁଖୁଣୁ ଗଲୁ, କହିଲେ କି ଆଉ ତୋ ଝିଅକୁ ନେଇଯା, ତୋ ଝିଅ ଦୋଚାରୁଣୀଟା, ତୋ ଝିଅ ଚାରିଆଡ଼େ ସମସ୍ତଙ୍କ ସାଥିରେ କଥା ହେଉଛି, ଆଉ ତୋ ଝିଅକୁ ମୁଁ ରଖିବିନି, ତୋ ସଜ ସମ୍ପତ୍ତି ଧରେ, ତୋ ଝିଅକୁ ଧରିକି ମୋ ଘରୁ ନିକାଲ କହିଲାକୁ ଆମେ କେସ୍ କଲୁ, ସେଠି ଝିଅକୁ ଧରିକି ଆସିଲୁ।
କହିଦେଇଥିବେ, ତାର ମାନେ ନୁହେଁ ଯେ ଶାଶୁ ଶ୍ୱଶୁରଙ୍କ ନାଁରେ ଆପଣ କେସ୍ କରିବେ।
ଏତିକି କଥାରେ ଆପଣ କେସ୍ ଦେଇଦେଲେ?
ଆଉ ସେ ତ ଏମିତି କହିଲେ ତୁ ଧରିକି ପଳା ବୋଲି, ଆଉ ବାଡ଼ା ପିଟା କଲେ, ଆଉ କ'ଣ କରିବୁ?
ନା, ଏଇଟା ଏଥିପାଇଁ ନୁହଁ, ପୁଅକୁ ହେଇଥିଲା 3-4 ମାସ ଖଣ୍ଡେ ହେଇଥିଲା, ସେତେବେଳେ ପୁଅ ମେଡ଼ିକାଲରେ ପଡ଼ିଥିଲା, ପୁଅର ଦେହ ସିରିୟସ୍ ଥିଲା, 7 ଦିନ ଆମେ ବେଡ଼୍ରେ ଥିଲୁ। ଯେହେତୁ ପୁଅର ଦେହ ଖରାପ ଅଛି, ମୁଁ ମୋ ସ୍ୱାମୀଙ୍କ ପାଖକୁ ଫୋନ୍ କଲି ଆସିବା ପାଇଁ, ସେ କହିଲେ କି ଯଦି ଅସୁବିଧା ଅଛି ମାରିକିରି ଫୋପାଡ଼ି ଦେ, ମୋର ପୁଅ କେହି ନାହାନ୍ତି। ମୋ ଶାଶୁଙ୍କ ପାଖକୁ ଫୋନ୍ କଲି, ସିଏ ଖାଲି ଫୋନ୍ ଫାନ୍ କରି କଥାବାର୍ତ୍ତା ହୁଅନ୍ତି।
କୋଉଠି କେସ୍ ଦେଲ?
ଓଡ଼ଗାଁରେ ଦିଆ ହେଇଥିଲା। ମାରପିଟ କରୁଛନ୍ତି ପରା, ହାତରେ ପଇସା ପତ୍ର ହେଲେ ମୋତେ ଦଉନାହାନ୍ତି, ଦେହକୁ ଲୁଗା ଖଣ୍ଡେ ହେଲେ ମୋତେ ଦଉନାହାନ୍ତି, କନା ଖଣ୍ଡେ ଦଉନାହାନ୍ତି।
ଆମେ ଶାବଳ ପକେଇକି ମାରିଛୁ, ଆମେ ଶାବଳ ପକେଇକି ମାରିଛୁ।
ହଁ, ଗୋଟେ ଡିଭୋର୍ସ ପେପରରେ।
ସେଇଟା ବେଳେ ବେଳେ ଶିଖେଇ ଦିଅନ୍ତି। ଯେତେବେଳେ କେସ୍ ହୁଏ, ଝିଅମାନେ ଯେତେବେଳେ ସାର୍ ଏଇଟା ହୁଏ, ସେମାନେ ଥାନାକୁ ଯାଆନ୍ତି, ସେମାନେ ଲେଖି ଦିଅନ୍ତି ଯେ ଏମିତି ଖାଲି ଅଳ୍ପ ଲେଖିଲେ ହବନି, ବଢ଼େଇକି ଝିଅମାନେ ଲେଖି ଦିଅନ୍ତି ଶାଶୁ ଶ୍ୱଶୁରଙ୍କ ନାଁ ଆଉ ଟିକେ ବଢ଼େଇକି ଲେଖି ଦିଅନ୍ତି।
କୋଉଟା
ଯୋଉଟାକି
ସତ୍ୟ
ଆଣିଲେ ନ ଆଣିଲେ ମଧ୍ୟ
ହୁଏତ
ଆଜ୍ଞା, ଶାବଳ
ପରେ
ଏଇଟା ଅଳ୍ପ ହେଲା, ଶାଶୁମାନେ ଅଛନ୍ତି
କୁରାଢ଼ୀ ଧରିକି ଆସିଥିଲେ ପରା କହୁଛି,
କିଏ ଆସିଥିଲେ?
କହୁଛନ୍ତି ଏଇଟା ଅଳ୍ପ ହେଲା କି ବହୁତ ହେଲା, ଆଣିଲୁ କି କରିନୁ।
ମୋ ସ୍ୱାମୀ ଆସିଥିଲେ।
ଆମକୁ ଯାହା ଲାଗୁଛି, ଛୋଟ ଛୋଟ କଥାକୁ ଯଦି କେହି ନ ଧରିଥାନ୍ତେ ହୁଏତ ଆଜି ଏଠିକି ଆସିବାକୁ ପଡ଼ିନଥାନ୍ତା। ଏବଂ କିଛି କାଂଶରେ ଆମେ ଦେଖିଛୁ, ମାନେ ଯାହା ଅନୁଭବ କରୁଛୁ, ସନ୍ତୋଷଙ୍କର କିଛି ବ୍ୟବହାର ନିଶ୍ଚିତ ରୂପେ ଗ୍ରହଣଯୋଗ୍ୟ ନୁହେଁ। ସାର୍, ଆପଣ କ'ଣ କହିବେ ବିଷୟରେ?
ନାଇଁ, ନିହାତି ଏ ଯେଉଁ ମଦ ଖାଇବା ଆଉ ମଦ ଖାଇକି ସ୍ତ୍ରୀ ଉପରେ ଟର୍ଚର କରିବା, ମାରିବା, ପ୍ରତ୍ୟେକ କଥାରେ ଫୋନ୍ ନ ଦେବା, ତାକୁ ମାନେ ତା ବାପା ମା ସାଙ୍ଗେ ମିଶିବାକୁ କଥା ହେବା ପାଇଁ ନ ଦେବା, ଏଯାକ ସବୁ ଏଯାକ ଟର୍ଚର। ଏଯାକ ଆଇନ ସେଟାକୁ ସ୍ୱୀକୃତି ଦେଉନି। ତୁମକୁ ଆଇନ ଦ୍ୱାରା ଦଣ୍ଡିତ ବି ତୁମେ ହେଇପାରିବ। ସେ କେସ୍ ଦେଇ ଦେଇଛନ୍ତି, ସେ ହୁଏତ ଜଗିଥିଲେ ଭଲ ହେଇଥାନ୍ତା ବା ଇଏ କରିବା ପାଇଁ, ମୀମାଂସା କରିବା ପାଇଁ ଇଏ କରିକି ସେଇଟା ସମସ୍ତେ ଏକା ପ୍ରକାର ରିଆକ୍ସନ୍ କରନ୍ତିନି। ଆଉ ସେ ପୋଲିସରେ ଦେଇଦେଇଛି ଯେ ଭୁଲ କରିଛି ସେଇଟା ନୁହଁ। ତମେ ପ୍ରଥମେ ଭାବ ତମର ଭୁଲଟା କେଉଁଠି ରହିଲା। ତମେ ଜାଣିପାରୁଛ ନା ତମର ଭୁଲଟା କେଉଁଠି ରହିଲା?
ଭୁଲଟା ଗୋଟା ପଏଣ୍ଟ ରହିଲା ଭୁଲ।
ମଦ ଖାଇବା, ମାରିବା, ବାସ୍, ଆଉ କିଛି ନାହିଁ, ବାସ୍।
ହଁ ହଁ, ମୁଁ ମଙ୍ଗୁଛି ତ। ହଁ,
ତାପରେ ତା ଯେଉଁ ତାକୁ ଅବହେଳା କଲ, ତାକୁ ତାଙ୍କ ଘରେ ଯାଇକି ବି ଯେଉଁ ଗଣ୍ଡଗୋଳ କଲ, ଇଏ କଲ,
ଅବହେଳା କିଛି କରାହେଇନି। ନାଇଁ, ସେଇଟା ଗଣ୍ଡଗୋଳ ହେଇନି।
ଏଇ ଯୋଉ କଥାଟି ସାର୍ ଯୋଉ କହିଥିଲେ ବ୍ରେକ୍ ପୂର୍ବରୁ ଯେ ହସ୍ପିଟାଲରେ ପିଲାଙ୍କ ସହିତ ପଡ଼ିଥିଲେ ଏବଂ ଫୋନ୍ କଲା ବେଳକୁ ସନ୍ତୋଷ କହିଲେ କି ମୋ ପିଲା କେହି ନାହିଁ, ତାକୁ ମାରିଦିଏ, ଏଇଟା କେମିତିଆ କଥାଟେ?
ଯେଉଁ କଥା କହୁଛନ୍ତି, ହଁ, ଏଇଟା ଏ କଥାଟା ଯେଉଁ କଥା, ଏଇଟା ତ ବହୁତ ଅନୁଚିତ କଥା।
ଆପଣଙ୍କ ଘରେ କ'ଣ ପଇସାର ଅଭାବ ଅଛି କି? ମାନେ ପୁରା ନାହିଁ, ଅଭାବ ଅଛି।
ହଁ, ଟିକେ ପଇସା ଟିକେ ଅଭାବ ଅଛି। ହଁ,
ତାହେଲେ କାହିଁକି ମ୍ୟାରେଜ କରୁଥିଲେ? ବାହା ହେଲେ ପିଲା ଛୁଆକୁ ଜନ୍ମ କରିଛନ୍ତି, ତାରପର କହିବେ ମୁଁ ପଇସା ଦେବିନି, ସେ ମରିଯାଉ, ପୋତି ଦିଅ, ଏ କରିଦିଅ, ଏଇଟା କାହିଁ କ'ଣ ଭାଷା?
ମୁଁ କହିନି ତ।
ତାହେଲେ କ'ଣ କହୁଥିଲେ? ତା ସ୍ତ୍ରୀକୁ କାହିଁକି ପଇସା ଦଉନଥିଲେ?
ମୋତେ ଯେତେବେଳେ ଫୋନ୍ କଲେ ମୁଁ ନୟାଗଡ଼ ଯାଇକି ପହଞ୍ଚିଲା।
ଆଉ ଯାହା ବି ହଉ, କିନ୍ତୁ ଆପଣ ନା ଆପଣ
ହଁ, ମୁଁ ପହଞ୍ଚିଛି। ପହଞ୍ଚିଲା ପରେ ଜଷ୍ଟ ସାଙ୍ଗେ ସାଙ୍ଗେ ମୁହାଁମୁହିଁ ହେଉଛି, ମୋତେ କଥା କହିବେନି, ମୋତେ ସାଇଡ଼୍ ହେଇ ପଳେଇଲେ।
ପୁଅର ବୟସ କେତେ?
କୋଉ ପୁଅର?
ନିଜର
ତମ ପୁଅର ବୟସ?
ମୋ ପୁଅ 6 ବର୍ଷ, 5 ବର୍ଷ।
6 ବର୍ଷ। 6 ବର୍ଷରେ କେତେ ଦିନ ପିଲାକୁ କ'ଣ ଖର୍ଚ୍ଚ ଦେଇଛ?
ହଁ, କେତେ
ମୁଁ କିଛି ହେଲିନି।
କିଛି
କିଛି ଦେଇନାହାନ୍ତି।
ନା,
ତା ସେ ସ୍ତ୍ରୀ
କାହିଁ ବାପା ହିସାବରେ
ସେଇଟା ତାଙ୍କ ଗାଁରେ ରହିଲେ।
ରାଗିବନି?
ଆଉ
କେତେ ଥର
ସେ କେସ୍ କରିବନି?
ମୁଁ ତ ଦେଲେ ହେଲେ ତାଙ୍କେ କହିଲେ ଆମେ ତ ଖର୍ଚ୍ଚ କଲୁ, ଆଉ ମୁଁ ଦେଲେ ହେଲେ ମଧ୍ୟ କହିଲେ ଆମେ ଖର୍ଚ୍ଚ କଲୁ।
ନାଇଁ, କେତେ ଟଙ୍କା, କେତେ ଟଙ୍କା ଦେଇଛନ୍ତି କାହିଁ କହିଲ?
ସେଇଟା ସଦାବେଳେ ବୋପା ଘରେ ରହିଲା। ଆମ ଘରେ କେଉଁ ଦିନ ରହିଲେ କି?
ଯୋଉ ମଝିରେ ମଝିରେ ଯୋଉ ଯାଉଥିଲେ କେତେ ଦିନ, କେତେ ଟଙ୍କା ଦେଇଛନ୍ତି?
ଆମ ଘରେ କେଉଁ ଦିନ ରହିନି। ଯେତେବେଳେ ବୋପା ଘରକୁ ଯାଇଛନ୍ତି ତାଙ୍କ ବୋପା ଘରକୁ, ବୋପା ଘର ଖର୍ଚ୍ଚ କରିବୁନି ଆଉ କ'ଣ ଆମେ ଖର୍ଚ୍ଚ କରିବୁ? ଆମ ଘରେ ଥିଲେ ଆମେ ଖର୍ଚ୍ଚ କରିଥାନ୍ତୁ, ମୋତେ ତାଙ୍କ ଘରେ ଥିଲେ ମଧ୍ୟ ଖର୍ଚ୍ଚ କରିଥାନ୍ତୁ।
ମାନେ ନିଜ
ରାଗିଲା ଗଣ୍ଡଗୋଳ
ଇଏ ଯେଉଁ ଛୋଟ
ପୁଅ ପାଇଁ
କରିଛି ମୁଁ
ଛୋଟ
ଖର୍ଚ୍ଚ
ଯିବିନି
କଥାରେ,
କରିବାଟା
ଆଉ ଯିବି ତ, ମୁଁ ଏବେ ଯିବି ନା ଯିବି, ମା କଥା ପଠେଇଦେବ, ଝିଅ ପଳେଇବ, ଆମେ କେହି ନଥିବୁ, ମୋ ସ୍ୱାମୀ ନଥିବ, ମୋ ପୁଅ ନଥିବ, ଛାଡ଼ିଦେଇ ପଳେଇବ।
ଛୋଟ ଛୋଟ କଥାରେ ମଧ୍ୟ ମୋ ବୋପା ଯେତେବେଳେ ହନୁମୁଦିଆରେ ଯେତେବେଳେ ପୂଜା କରୁଥିଲେ, ମୋ ବୋପା ଯେତେବେଳେ ହନୁମୁଦିଆରେ ପୂଜା କରୁଥିଲେ, ମୋ ମାମୁଁ ଶ୍ୱଶୁର, ମୋ ଶଳା, ମାମୁଁ ଶ୍ୱଶୁରର ଜ୍ୱାଇଁ ପୁଅ ମଦ ପିଇକିରି ମୋ ବୋପାକୁ ଯାଇ ବେଜିତ କରିଛନ୍ତି ହନୁମୁଦିଆ ଗାଁରେ।
ସେଟା ତ ଏକଦମ ଭୁଲ କଥା। ତମେ ବି ଯେମିତି ମଦ ଖାଇକି ବେଜିତ କରୁଛ ବା ବ୍ୟବହାର କରୁଛ, ସେଟା ଯେମିତି ଭୁଲ କଥା, ସେଟା ବି ସେମିତି ଭୁଲ କଥାଟେ।
ତାଙ୍କ ଗାଁରେ ଯାଇକି ବେଜିତ କରୁଛ, ସେମାନେ ବି କରିଲେ।
ଏଟା ତାହେଲେ
ଦି ଜଣ ଭୁଲ କରିଛନ୍ତି, ଦି ଜଣ ଭୁଲ କରିଛନ୍ତି।
ଦି ଜଣ ଯାକ ଭୁଲ କରୁଛ ବିଲକୁଲ, କିନ୍ତୁ ତମେ ଯଦି ସେଇଟାକୁ ଧରିବ, ସେଇଟାକୁ ଧରିକି ତମେ ଆହୁରି ଭୁଲ କରିବ, ତାହେଲେ ତ ଅସୁବିଧା ହେବ ନା।
ମୁଁ ଆଜ୍ଞା ମୋ ଭୁଲ ମୁଁ ତ ସ୍ୱୀକାର କରୁଛି। ତାଙ୍କେ କ'ଣ ପାଇଁ ସ୍ୱୀକାର କରୁନି ମୋ ଭୁଲ କରିନି ବୋଲି? ଟିକେ ଟିକେ କଥାକୁ କାହିଁ ମିଛ କରୁଛନ୍ତି? ଟିକେ ଟିକେ କଥାକୁ
ମୁଁ କହୁନି ତ ମୁଁ ଭୁଲ କରିନି ବୋଲି,
ନାଇଁ, ଏଇଟା ତ ତମେ
ସବୁଥିରେ କହୁଛନ୍ତି।
ମୁଁ ତ କହୁଛି ମୋର ଭୁଲଟା
ତ ତାଙ୍କ ଘରର
ଆଜ୍ଞା ମୋତେ ଜ୍ୱର
ରହିଲା କୋଉଠି ମୁଁ
କ'ଣ
ନାଇଁ ନାଇଁ ନାଇଁ,
ହେଉଛି
କଲେ ଏ
ସେ
ଆଜ୍ଞା, ମୋତେ ଜ୍ୱର ହେଉଛି, ମୋ ଦେହରେ ବସନ ବାହାରିଛନ୍ତି।
ଝିଅଟା? ନାଇଁ,
କୋଉ ସ୍ତ୍ରୀ ଛାଡ଼ି ଦେଇ ପଳେଇବ କି?
ଟିକେ
ବାହାଘର ହେଲାଣି ବର୍ଷ ଭିତରେ, ବର୍ଷରେ କେତେଥର ପଚା ଆମ ଘରେ କେତେଥର ରହିଛନ୍ତି ଆଉ ତାଙ୍କ ଘରକୁ କେତେଥର ଯାଇଛନ୍ତି
ହଉ, ଏଇ କଥାଟାକୁ ଆମେ ଯିବା। ବର୍ଷକ ଭିତରେ ସନ୍ତୋଷ କେତେ ଥର ଲକ୍ଷ୍ମୀପ୍ରିୟାକୁ ନେଇକି ବୁଲେଇ ନେଇଛନ୍ତି ବା ବଜାରକୁ ନେଇକି ଯାଇଛନ୍ତି?
ପଚାରନ୍ତୁ।
କ'ଣ ତମ ଦରକାର କୁହ, ମୁଁ କିଣିଦେବି ବା କିଛି ବି।
ନାଇଁ,
ଶୁଣ, ପଇସା ବହୁତ ନାହିଁ, 10 ଟଙ୍କାର ଜିନିଷ ବି ହଉ, ସମସ୍ତଙ୍କ ପାଖରେ ସବୁ ବହୁତ ପଇସା ନଥାଏ।
ଟିକେ ସାଇକେଲରେ ନେଇକି ତ ବୁଲେଇକି ପଳେଇ ଆସିବ,
କେବେ କେତେ ଥର ବୁଲି ଯାଇଛନ୍ତି ଲକ୍ଷ୍ମୀପ୍ରିୟା?
ମତେ ବୁଲେଇ ନେଇନାହାନ୍ତି।
କୁଆଡ଼େ ବି ନେଇନାହାନ୍ତି?
ନା ନା, ମୁଁ କହିଲି ପରା ଟଙ୍କାଟେ ପଇସା ଦେଇନାହାନ୍ତି, ଲୁଗା ଖଣ୍ଡେ ମଧ୍ୟ କିଣିନାହାନ୍ତି।
କିଛି ଦେଇଛନ୍ତି ଶାଢ଼ୀ ଫାଢ଼ୀ କି କ'ଣ ଟିକେ?
ଘରେ ସବୁ ଲୁଗାପଟା ସବୁ ଅଛି, ଖାଇବାରେ ମଧ୍ୟ ସବୁ ଅଛି ମଧ୍ୟ।
କିଛି ଅଭାବ ନାହିଁ, କିଛି ନାହିଁ।
ମୁଁ କେଉଁ ଦିନ ବୁଲିବାକୁ ଦେଇନି। ମୁଁ ନିଜେ କହୁଛି, ମୁଁ ବୁଲିବାକୁ କେଉଁ ଦିନ ଦେଇନି, କାହିଁକିନା ମୋତେ ଟାଇମ୍ ନାହିଁ।
କାହିଁକି?
ମୁଁ ମନ୍ଦିର କାମ କରିବି, ମନ୍ଦିରରୁ ମୁଁ ଆସିବି, ଆମେ ତ ଯେହେତୁ ଆମେ ତ ନାହିଁ କିଛି, ଆମେ ତ କୁଆଡ଼େ ନେବି?
କେତେବେଳେ କି ଯାତ୍ରା ଫାତ୍ରା ହେଲେ ରାମନବମୀ ହେଲେ କେତେ ନେଇ ଲେଖା ନାହିଁ ହବ।
ମୋ ପାଖରେ ଗାଡ଼ି ଫାଡ଼ି ତ ନଥିଲା, ମୁଁ କୁଆଡ଼େ ବୁଲେଇ ନେଇନି।
ଆଉ କିନ୍ତୁ କିଛି ଜିନିଷ ବି ଦେଇନାହାନ୍ତି କିଣିକି?
ହଁ, ଦେଇଛି।
କ'ଣ ଦେଇଛନ୍ତି?
ଲୁଗାଟେ ଦେଇଛି। ଘରେ ତ ଲୁଗା ଅଛି, ଆଉ ଲୁଗାରେ କ'ଣ ଖାଲି ତା ଉପରେ ତାପରେ ଆଣି ଗଦେଇବା କି?
ଯାହା ହେଲେ କିଣା କିଣି କରିଦେବି କହିଲେ କିଣି ଦେଇଛି, ଖଣ୍ଡେ ହଉ ଦି ଖଣ୍ଡ ହଉ ଆଉ।
ନାଇଁ, ସେ କଥା ପଡ଼ିନି, ଗଦେଇବା କଥା ପଡ଼ିନି। ଖଣ୍ଡିଏ ବି ଶାଢ଼ୀ ହଉନା କାହିଁକି, ନିଜ ମନରୁ ଗୋଟେ ପସନ୍ଦର ମୁଁ ଆଜି ତମ ପାଇଁ ଆଣିଛି, ଏମିତି କେବେ ହେଇଛି?
ହଁ, ଦିଆହେଇଛି। ହୁଁ, ଦିଆହେଇଛି।
ମା ଯାହା କହିଲେ, ବୋହୂ ହିସାବରେ ସେ ବହୁତ କିଛି କାମ ବା ତାଙ୍କର ବ୍ୟବହାର ବା ତାଙ୍କ ଇଏ କଥାବାର୍ତ୍ତା ବହୁତ ଭଲ ବୋଲି ଯାହା ସେ କହିଲେ।
ଭଲ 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 ବୋହୂ କହିଲେ।
ରୋଷେଇବାସ ବି କେମିତି କରନ୍ତି? ରୋଷେଇବାସ ଭଲ କରନ୍ତି?
ହଁ, ରୋଷେଇ ଫୋଷେଇ ଭଲ କରୁଛନ୍ତି।
କୋଉ କୋଉ ଆଇଟମଟା ବଢ଼ିଆ କରନ୍ତି?
କିଏ ଭଲ ରୋଷେଇ କରୁଛି?
ହଁ, ନିଜେ ପରା ରୋଷେଇଆ, ତାହେଲେ ତ ସିଏ ବେଶୀ ବାଛି ପାରିବେ ନାହିଁ ସିଏ
ନିଜେ କେ ଏ ନାଇଁ କେ
ନାଇଁ ସାର୍, ସିଏ ମାନେ
ଏଟାକୁ ଏମିତି
ନାଇଁ, ରୋଷେଇ ଟିକେ ଟିକେ ଶିଖିଗଲାଣି, ପୁରା ରୋଷେଇ କରୁଛନ୍ତି, ରୋଷେଇ ଶିଖିଗଲାଣି, ଆଉ କିଛି ଅସୁବିଧା ନାହିଁ, ରୋଷେଇ
ସ୍ତ୍ରୀକୁ କେତେଥର ରୋଷେଇ କରି ଖୁଆଇଛନ୍ତି, ସେଇଥିରୁ ବାହାରିବ।
ନା ନିଜେ କେବେ ରୋଷେଇ କରିକି, ଯୋଉଟା ମ୍ୟାଡ଼ାମ କହିଲେ, ରୋଷେଇ କରିକି କେବେ ଖୁଆଇ
ଭଲ।
କେବେ ଖୋଇଛ ସ୍ତ୍ରୀକୁ ରୋଷେଇ କରିକି?
ଯେ ମୁଁ ଦେଖ, ମୁଁ କେତେ ବଡ଼ ରୋଷେଇଆ,
ହଁ, ଖାଇଛୁ, ସାତେଇ
ନା ନା,
ତମେ କ'ଣ ରୋଷେଇ କରୁଛ, ଏମିତି କେବେ?
ସାତେଇ ଖାଇଛୁ।
ହଁ,
ସାତେଇକି ଖାଇଛ?
ହଁ,
କ'ଣ କ'ଣ ଖାଇଥିଲେ?
ଆମେ ଭୋଜିରୁ ଭାତ, ଡାଲମା, ଏଇ ତରକାରୀ ଆଣି ଖାଇଲୁ।
କିଏ ରୋଷେଇ ଭଲ କରେ? ଏ ଭଲ କରେ ନା ନିଜେ?
ମାନେ ଭାତ ଡାଲମା କଦଳୀ ପତ୍ର ଖିଆଯିବ?
ନା ନାଇଁ, ଆଣିଥିଲୁ, କରିଥିଲେ ଗୋଟେ ଭୋଜିରେ ଗୋଟେ ଆଣିକି
ଆଚ୍ଛା
କେମିତି
ଗୋଟେ ଥାଳି ଖାଇଥିଲୁ।
ଆଚ୍ଛା, ଏମିତି କେବେ ହେଇଛି?
ଆପଣଙ୍କ ବୋହୂ ଭଲ ରୋଷେଇ କରେ?
କେବେ ହେଇଛି ସେମିତି?
ହଁ, ରାଧାକୁ ଜାଣିନି ପିଲା।
ଏଇଟା ହେଇଛି, ଗୋଟେ ଥର ଖାଇଥିଲୁ।
ସିଏ ଭଲ ଖରାପ ବୋଲି ମୁଁ କହୁନି, ସିଏ ଭଲ।
ସବୁ କଥାକୁ ଯଦି ଆମେ ଧରିବା, ଜୀବନରେ କେବେ ଆଗକୁ ଯାଇପାରିବନି, ବଞ୍ଚି ପାରିବନି।
ତା ମା ସବୁଥରେ ଆସିକି ସବୁଥରେ ଏକା ଭାଙ୍ଗି ଦେଇଛି ମୋ ଘରଟାକୁ,
ସବୁଠିକି ମୋ ମାଆକୁ କହୁଛନ୍ତି ଯେ ମତେ ଡରଉଛନ୍ତି, ମୁଁ କିଛି ନ କହିଲାରୁ ମୋ
ସବୁଥରେ ତା ମା।
ଦୋଷ ଦଉଛ, ମାଆକୁ ଦୋଷ ନୁହେଁ,
ମାଆକୁ ଡରଉଛନ୍ତି, ମୋ ମାଆକୁ ପାଟି କରୁଛନ୍ତି, କହୁଛନ୍ତି
ହଁ
ଦୋଷଟା ତମ ପାଖରେ ଅଛି।
ତୁ ଏକା ଘର ଭାଙ୍ଗିଦଉ।
ହଁ, ମୋ ପାଖରେ ଦୋଷ ଅଛି।
ତମେ କାରଣଟା ଦଉଛ, ତା ମାଆକୁ ତମ ଘର ଭିତରେ ପଶିବା ପାଇଁ ତମେ କାରଣ ଦଉଛ, ତମେ ଚାନ୍ସ ଦଉଛ,
ହଁ, ହୁଁ,
ସୁଯୋଗ ଦଉଛ ତମେ,
ତମେ ସୁଯୋଗ ଦଉଛ, ସୁଯୋଗ ସୃଷ୍ଟି କରୁଛ। ତମେ ମଦ ଖାଉଛ, ପ୍ରତ୍ୟେକ କଥାରେ ତାକୁ ଆକଟ କରୁଛ। ସିଏ ତେଣୁ ତା ମାଆକୁ କହୁଛି, ତାର ଭରସା କିଏ? ତମ ଘରେ ତାକୁ ଭରସା ଦେବା ଲୋକ କିଏ ଅଛି କୁହ?
ନା ଆଜ୍ଞା, ଯେଉଁ ଆପଣ ଯେଉଁ ହଁ।
ତମେ ଯେତେବେଳେ ମାରୁଛ ତାକୁ, ତାକୁ କିଏ ତମ ମା ଆସିକି ଅଟକେଇଛନ୍ତି କେବେ ଥରେ ବି?
ସେ ତା ମାକୁ କହିବ।
ମୁଁ ଅଟକେଇଲେ ସେ ବୋହୂ କହିବ ତମେ ମୋତେ କିଛି କୁହନି, ଆଉ ନାଲି ଆଖି ଦେଖେଇକି।
ହଁ,
ପୁଅ ହେଲେ ମୋ ପୁଅ ହେଲେ କ'ଣ ହେଲା? ପୁଅ କହିବ କି ଆମ ସ୍ୱାମୀ ସ୍ତ୍ରୀ ଭିତରେ ତୁ କିଛି ମୁଣ୍ଡ ଭର୍ତ୍ତି କରନା।
ବଢିଆ, ଆଉ
ବାସ୍।
ଏଇଟା ବଢ଼ିଆ ଭଲ କଥାଟେ।
କ'ଣ? ଆଉ ଭଲ କଥା।
ଯଦି ସ୍ୱାମୀ ସ୍ତ୍ରୀ
ନାଇଁ ନାଇଁ,
ସେ କାହାକୁ
ନିଜର
ଭଲ, ଏଇଟା ଭଲ ବି ନୁହଁ।
କହିନି ମୁଁ ଏଥିରେ କାହାକୁ, ମୁଁ ତ ବୋହୂ ତ
ନୋ,
ନା ନା, ଭଲ ତ ନୁହଁ,
ନାଇଁ,
ମୁଁ
ଏଇଟା
କିନ୍ତୁ
ଚିନ୍ତା ତମେ ତ କିଛି କୁହନି।
ତ ଶୁଣ, ଏଇଟା ସେ କହିଲେ ବି, ପୁଅ କହିଲେ ବି ତମେ କହିବା କଥା ଏଇଟା ମୋ ଘର, ମୋ ଘରେ ବୋଉର ଦେହରେ ହାତ ପକାଇବାକୁ ତୋର ଅଧିକାର କିଛି ନାହିଁ, ତୁ ମାରିବାକୁ ହବ ନାହିଁ।
ପୁଅ କହିବ ଯେ ଆମ ସ୍ୱାମୀ ସ୍ତ୍ରୀ କଥା ହେଲେ ମୁଁ କହିଛି କହିଛି କହିବି, କହିବ କି ମୂଲିଆ ପୁଅ, ତୁ ଗୋଟିଏ ପୁଅ ବୋଲି ତୋର ଟିକେ ସାହସ ହେଉଛି, ସେ ଗୋଟିଏ ଝିଅ ବୋଲି।
ଏ କଥା କେବେ କହିଛ? କେବେ କହିନ? କହିଥିଲି ସେ ତ ବନ୍ଦ କରିଥାନ୍ତା।
ଆଉ ଯଦି ସେ ଯୋଡ଼େ ଝିଅ ହେଇଥାନ୍ତା, ତୁ ଯୋଡ଼େ ପୁଅ ହେଇଥାନ୍ତୁ, ତମେ କାହାକୁ ଏମିତି ମାନୁନ କି ଥଉନ, ତମର ସାହସ ବେଶୀ ହେଇଯାଉଛି,
ଆଉ ସେ ଦ୍ୱିତୀୟ ଝିଅ ଆଣୁଛି, ଆଉ କ'ଣ ତା ମାଆକୁ ଆଣୁଛି ଆଉ।
ତମର ବେଶୀ ସାହସ ହେଇଯାଉଛି। ଆକୁ କହିବି ତାକୁ କହିବି, ସେ କହିବ ତମେ ତ କିଛି କୁହନି।
ତେଣୁ ହଁ ବାସ୍,
ଇଏ ବୋଲେ ତୁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ମୁଣ୍ଡ ଭର୍ତ୍ତି କରନି, କାହାକୁ କହିବି ଏଥିରେ କହିଲେ ହେଲେ ମୋ କଥା କ'ଣ ରଖିବେ କି ସେମାନେ?
ଇଏ ସମସ୍ତେ ଗୋଟେ ହେବେ, ମୁଁ ଗୋଟେ ହେବି। ଆମର ମୋ ଶାଶୁ ଶ୍ୱଶୁର ସ୍ୱାମୀ ନଣନ୍ଦ ନଣଦେଇ କେହି ନାହିଁ, ମୋ ସପକ୍ଷରେ କେହି ନାହାନ୍ତି, ମୁଁ
କିଛି କାହିଁକି ମୁଁ ଗୋଟେ ହେବି? କ'ଣ ତୁ ମୋର ଭୁଲ କରୁଛୁ, କାହିଁକି ମୁଁ ଗୋଟେ ହେବି? କ'ଣ ଦରକାର ପଡ଼ୁଛି ମୁଁ ଗୋଟେ ହେବି?
ସେ ମ୍ୟାଡ଼ାମକୁ ଆମେ ଟିକେ ପଚାରିବା, ଆପଣ କେସ୍ଟାକୁ ଆପଣ ଯେଉଁ ଭଳିଆ ଦେଖିଛନ୍ତି, ଯେଉଁ ଭଳିଆ ଇଏ କରିଛନ୍ତି, ଏବେ ଆମେ ସବୁ କଥା ଶୁଣିଗଲେଣି, ଆମେ ଏବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ କଲେ ସମାଧାନ ହେଇପାରିବ?
ଗୋଟେ।
ତାଙ୍କ ସ୍ୱାମୀ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇପାରିବ। ସିଏ ନିଜକୁ ବଦଳିବା ଦରକାର।
ଆଚ୍ଛା,
ସିଏ ପ୍ରଥମ ଭୁଲଟା ସିଏ ଷ୍ଟାର୍ଟ କରିଛନ୍ତି। ସିଏ ଯେଉଁ ଭୁଲଟା ଷ୍ଟାର୍ଟ କରିଛନ୍ତି ବୋଲି ଆଜି ଏତେ ଦୂର ଯାଇଛି। ସିଏ ଯଦି ଭୁଲଟା ଷ୍ଟାର୍ଟିଂରୁ ନ କରିଥାନ୍ତେ, ଆଜି ଏତେ ଦୂର କଥା ହେଇନଥାନ୍ତା, ତାଙ୍କ ମା ବି ଏଥିରେ ହସ୍ତକ୍ଷେପ କରିନଥାନ୍ତେ। ଯାହା ଭୁଲ କରିଛନ୍ତି ସିଏ କରିଛନ୍ତି, ସିଏ ସୁଧାରିବେ।
ବିଲକୁଲ ବଢ଼ିଆ କଥାଟା କହିଛନ୍ତି। ଏଠି ସନ୍ତୋଷକୁ ପଚାରିବା, ଭୁଲକୁ ସୁଧାରିବା ପାଇଁ ଚାହୁଁଛ, ଯାହା ହେଇଯାଇଛି ପଛ କଥାକୁ ଭୁଲିଯିବା, ସିଏ ବି ଯଦି କିଛି ଭୁଲ କରିଛନ୍ତି ସିଏ ବି ସୁଧରିବେ। ଯଦି ସନ୍ତୋଷ କିଛି ଭୁଲ କରିଛନ୍ତି, ସନ୍ତୋଷ ତ ନିଶ୍ଚୟ ଭୁଲ କରିଛନ୍ତି, ଆମେ ସମସ୍ତେ, ସିଏ ବି ନିଜେ ମାନୁଛନ୍ତି, ସିଏ ନିଶ୍ଚୟ ସୁଧାରିବେ ବୋଲି ଆଶା କରିବା। ଯଦି ସୁଧାରିବା ପାଇଁ ଚାହୁଁଛ ତାହେଲେ ଏବେ ପାଖକୁ ଆସ, ଏଇଠି ବସ, ଦି ଜଣ ଯାକ ପାଖରେ ବସିକି
ନାଇଁ ତାକୁ ଭରସା। ଶୁଣ, ତମେ ସୁଧୁରିବ, ତମ ଭିତରେ ବିଶ୍ୱାସ ଆସିବ, ଆଉ ତା ମନରେ ସେ ବିଶ୍ୱାସ ଜନ୍ମିବାକୁ ପଡ଼ିବ ତମକୁ।
ଜନ୍ମେଇବାକୁ ପଡ଼ିବ ଯେ ମୁଁ ସତରେ
ମୋର ତାଙ୍କ ଉପରେ ବିଶ୍ୱାସ
ତମେ ଜନ୍ମ
ସୁଧୁରିଛି।
ନାହିଁ, ମୁଁ ବିଶ୍ୱାସ କରିକି ଯାଇପାରିବିନି।
ତମ କ'ଣ ଚାହିଁଲେ, କ'ଣ କଲେ ସିଏ
ସେଇଟା କହୁନ, କୋଉଟା
ତମ ହଁ ତମର ବିଶ୍ୱାସ ଆସିବ, ତମେ ସେଇଟା କହିବ ନା।
ତମକୁ ବିଶ୍ୱାସ ଆସିବ, ତମେ ସେଇଟା ଟିକେ କହୁନା।
ଆଉ
କୋଉଟା ସେ କରିଲେ ତମକୁ ବିଶ୍ୱାସ ଆସିବ?
ସେ କ'ଣ କଲେ ତମକୁ ବିଶ୍ୱାସ ଆସିବ ସେଇଟା କୁହ ଟିକେ।
ଭରସା ଏତେ ସହଜରେ ହୁଏ ନାହିଁ, ଭରସାକୁ ସୃଷ୍ଟି କରିବାକୁ ପଡ଼ିବ।
ବିଲକୁଲ
ସେ କିଛି ଏମିତି କାମ କରିବାକୁ ପଡ଼ିବ ଯେଉଁଟା ଦ୍ୱାରା ଭରସା ତମର ଆସିବ।
ଫେରିବ।
ତେଣୁ କ'ଣ କଲେ ତମର ଭରସା ଆସିବ, ତମେ ନିଜେ କହୁନ।
ଏବେ
ଆଉ ଭରସା ପାଉନି,
ମାନେ
ଲକ୍ଷ୍ମୀପ୍ରିୟା,
ଆରେ ସେ କ'ଣ କଲେ ତମକୁ ଭରସା ଆସିବ ସେଇଟା କୁହ।
ମୁଁ ବହୁତ ହଇରାଣ ହେଇସାରିଲିଣି, ଆଉ ଭରସା ପାଉନି।
ଭରସା ପାଉନି, ସେ କରିଥିବା କର୍ମରେ ଭରସା ପାଉନି, ଆଗକୁ କେମିତି ଭରସା ପାଇବ?
ନାଇଁ, ବିଲକୁଲ।
ନା ଏଇ କର୍ମ ନ କଲେ ମୋତେ ଭରସା ପାଇବ, ସେଇଟା କହୁନା ତମେ।
ଆମେ ଲକ୍ଷ୍ମୀପ୍ରିୟାଙ୍କୁ ପଚାରିବା ସେ କ'ଣ ଚାହୁଁଛନ୍ତି ଏବଂ କ'ଣ କଲେ ପୁଣି ଥରେ ଅସଜଡ଼ା ସଂସାର ସଜାଡ଼ି ହେଇହେବ। ତାଙ୍କର ଗୋଟେ ଛୋଟ ପିଲା, 5-6 ବର୍ଷର ପିଲାଟିଏ, ତାର ଭବିଷ୍ୟତ ଅଛି, ତାକୁ ବି ତାର ବି ଅଧିକାର ଅଛି ବାପାର ସ୍ନେହ ପାଇବା, ତାର ବି ଅଧିକାର ଅଛି ଗୋଟେ ଭଲ ପରିବାରରେ ଗୋଟେ ଜେଜେମା, ଜେଜେବାପା, ବାପା ମା ସମସ୍ତଙ୍କ ଗହଣରେ ରହିକି ଯେମିତି ପିଲା ଗୋଟେ ଭଲ ଭାବେ ମଣିଷ ହୁଏ, ସେଇଭଳିଆ ଗୋଟେ ଗହଣରେ ସେ ବଢ଼ିବାର ଅଧିକାର ବି ତାର ଅଛି, ତାର ଗୋଟେ ଭବିଷ୍ୟତ ଅଛି।
ସୁସ୍ଥ ପରିବେଶରେ।
ସେ କଥା ମଧ୍ୟ ତୁମେ ଚିନ୍ତା କରିବା ଦରକାର। ସବୁଦିନେ ବର୍ଷ ବର୍ଷ ଧରିକି ବାପା ମା ପୋଷି ପାରିବେ ନାହିଁ, ଏଇଟା ବି ମୁଣ୍ଡରେ ଆସିବା ଦରକାର। ପାଠଶାଠ ପଢ଼ିଛ, ଏତିକି ବୁଝିବା ଦରକାର। ତେବେ ତାପରେ ବି ଆମେ କେବେ ବି ପ୍ରେସର ପକାଇବାନି, ଆମେ କେବେ ବି ବାଧ୍ୟ କରିବାନି, କିନ୍ତୁ ଆମେ ଜାଣିବା ପାଇଁ ଚାହିଁବା।
ନା, ଏଇଠି ୟାକୁ ଝିଅକୁ ବି ବୁଝିବାକୁ ପଡ଼ିବ।
ହଁ,
ଆଗେ ତମେ ବାହା ହେଇନଥିଲ, ଗୋଟେ ବାପା ମାଙ୍କର ଅତି ଗେଲରେ ଗୋଟେ ଝିଅ, ତାପରେ ମ୍ୟାରେଜ କରିଲ, ତାଙ୍କର ସ୍ତ୍ରୀ ହେଇକି ରହିଲ, ଏବେ ନିଜେ ଗୋଟେ ମା ହେଇଛ, ତମର ସେଇ ପିଲା ପ୍ରତି ବି ଗୋଟେ କର୍ତ୍ତବ୍ୟ ଅଛି। ସେ ପିଲା ବି ତ ବଡ଼ ହେଲେ କହିବ ମୋର ବାପା କାହିଁ, ସେ ଗୋଟେ ଖରାପ ହାବଟରେ ପଡ଼ିବ, କ'ଣ ହବ? ସେଇଟା ଗୋଟେ ପିଲାର ଅଧିକାର। ବାପା ମା ଉଭୟଙ୍କର ସ୍ନେହ ଭଲ ପାଇବା ଗୋଟେ ପିଲାର ବି ଅଧିକାର ଅଛି। ଯଦି ଜନ୍ମ ଦେଇଛନ୍ତି ତାହେଲେ ନିଜେ ସେମିତି ଗୋଟେ ପରିବେଶ ସୃଷ୍ଟି କର ଯେଉଁଥିରେ ପିଲାକୁ ନେଇକି ଭଲସେ ରହିପାରିବ। କୋଉଟା କରିଲେ ଲାଗିବ ଯେ ହଁ ତାଙ୍କ ପାଖରେ ରହିଲେ ସେ କୋଉ ଜିନିଷଟା ସେ କରିଲେ ତମର ଭରସା ହବ।
ବିଲକୁଲ।
ନାଇଁ, କିଛି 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 ଦେଖ, ସେ ଯେଉଁ ମାରୁଛନ୍ତି ମଦ ଖାଇକି ଇଏ ସେ, ତା ଭିତରେ ତମର ବି କିଛି ନା କିଛି ଅଂଶ ଅଛି।
ପିଲାର କଥା ଚିନ୍ତା କରିକି କୁହ।
ତମର କିଛି ନ ଦେଖିକି ବା କୌଣସି କାରଣ ନଥାଇକି ସେ ମାରିନି, ମାରିପାରିବନି କୌଣସି ମଣିଷକୁ ମାରି।
ସେ ଯେଉଁ କଥାଟା ଯେତେବେଳେ ପଚାରନ୍ତି, ଇଏ ଯେଉଁ ମିଛ କହିବା ତାଙ୍କର ବେଶୀ ରାଗ।
ତେଣୁ ତମେ ଯେକୌଣସି ଡିସିସନ୍ ତମେ ନେବ, ତମର ଯେଉଁ ଛୁଆଟା ଅଛି ସେ ଛୁଆର ଭବିଷ୍ୟତ କ'ଣ କରିପାରିବ, ତମେ କ'ଣ ଗଢ଼ିପାରିବ? ତମେ ଜଣେ ଗଢ଼ିପାରିବ କି ସେ ଛୁଆର ଭବିଷ୍ୟତ? ତାକୁ ଭଲ ମଣିଷ କରିପାରିବ କି? ତାକୁ ବାପର ପ୍ରୋଟେକ୍ସନ୍ ଦେଇପାରିବ କି? କେବେ ବି ଦେଇପାରିବନି। ନିଶ୍ଚୟ ସେ ଗୋଟେ ଅଧିକାଂଶ ଆମେ ଦେଖିଛୁ ବାଳୁଙ୍ଗା ହେଇକି ଜନ୍ମ ମାନେ ବଢ଼ୁଛନ୍ତି
ଅନ୍ୟର ବାପାଙ୍କୁ ଦେଖିଲେ, ତାର ସାଙ୍ଗମାନଙ୍କ ବାପାଙ୍କୁ ଦେଖିଲେ, ସିଏ ବି ତା ଭିତରେ ବି ସେଟା ଆସିବ।
ସେମାନେ ବି ବହୁତ ଆଶା ଥାଏ ସେ ପିଲାମାନଙ୍କର, ଅନ୍ୟ ସାଙ୍ଗମାନଙ୍କର ବାପା ଦେଖିକି ଆଶା କରନ୍ତି।
ପିଲାମାନଙ୍କର ଭିତରେ ଗୋଟେ ଅଭାବପଣ ବି ରହିଯିବ ତାର। ସେ ଭଲ ପିଲା ହେଲେ ମଧ୍ୟ ତା ଭିତରେ ଗୋଟେ ଅଭାବପଣ ରହିଯିବ
ସବୁ କ୍ଷେତ୍ରରେ ବି ବାପାର ପରିଚୟଟା ବି ଆଗ ଦରକାର
କିଛି
ସବୁବେଳେ,
ନା।
ଦିନ ପରେ ସେ ପିଲା ବଡ଼ ହେଲେ ତମକୁ ବି ଦୋଷ ଦେଇପାରେ ଯେ ମତେ ଅଲଗା କାହିଁକି କରିଲ ବାପ ଠାରୁ।
ତମକୁ ଦୋଷ ଦେଇପାରେ। ସେତେବେଳେ କ'ଣ କରିବ ତମେ? ପୁଅ ଯଦି କହିବ ତମ ପାଇଁ ମୋ ବାପା ମୋ ପାଖରୁ ବା ମୁଁ ବାପା ପାଖରୁ ଦୂର ରହିଗଲି, ତମେ ମୋତେ ଇଏ କରିନ,
ଆର୍ ଆକୁ ବି ଦରକାର ଯେ ସେ ପୁଅକୁ ଯଦି ଆଣୁଛନ୍ତି ସ୍ତ୍ରୀକୁ ସେମିତି ବାପା ହେଇକି ଦେଖେଇବେ ନା,
ହଁ,
ବାପ ହେବା କଥା ତମେ
ଭଲ ବାପା ହବା କଥା।
ବାପର କର୍ତ୍ତବ୍ୟ, ସ୍ୱାମୀର କର୍ତ୍ତବ୍ୟ, ଏଇଟା କିଛି ବୁଝିଛ, ଇଏ ହେଇଛି ସନ୍ତୋଷ?
ମୋ ପୁଅର ଆସିଥିଲେ, ଗୁଡ଼ିପଲ୍ଲୀ ମ୍ୟାଡ଼ାମ୍ ଅଛନ୍ତି, ମୋ ପୁଅ ମୋ ପାଖରେ ଆସିକି ବସୁଛନ୍ତି।
ଏବେ ଚାହୁଁଛ ନା ସିଏ ଆସନ୍ତୁ ବୋଲି ଘରକୁ?
ହଁ, ମୁଁ ଚାହୁଁଛି।
କେମିତି ଚାହୁଁଛ? ଆସିକି ପାଖରେ ବସିକି ଦେଖେଇଲ, ପାଖରେ ବସେଇକି ତାଙ୍କୁ ହାତ ଧରିକି କହିଲ ଆମ ଘରକୁ ଚାଲ, ଯାହା ଭୁଲ ହେଇଛି, ଯାହା କଥା ହେଇଛି, ଆମେ ସେ କଥାକୁ ପାସରିବା, ଗୋଟେ ନୂଆ ଜୀବନ ଆରମ୍ଭ କରିବା। ମୁଁ ଆଉ ମଦ ପିଇକି ମାରଧର କରିବି ନାହିଁ, ମୁଁ ସ୍ୱାମୀ ହିସାବରେ ବା ବାପ ହିସାବରେ ମୋର ଯାହା କର୍ତ୍ତବ୍ୟ ମୁଁ ନିଶ୍ଚୟ କରିବି। ସେ କଥାଟା କହିଲେ ଆମେ ଜାଣିବା କି ନାହିଁ ସତରେ ସନ୍ତୋଷ ଇଏ କରିବ।
ନାଇଁ, ତମେ ଯେଉଁ ଠାକୁରଙ୍କୁ ପୂଜା କରୁଛ ସେ ଠାକୁରଙ୍କର
ଆସ
ନାଇଁ ସାର୍, ସେ ଯଦି କରିଥାନ୍ତେ ମୁଁ ଆଜି ଏଇଠି ଆସିନଥାନ୍ତି।
ଆସ ଆସ, ଏଠିକି ଆସ ମ୍ୟାଡ଼ାମ, ଆପଣ ଏପଟକୁ ଆସନ୍ତୁ।
ସେ ଯଦି କରିଥାନ୍ତେ ମୁଁ ଆଜି ଏଠିକି ଆସିନଥାନ୍ତି।
ଆସ ସନ୍ତୋଷ।
ମୁଁ ଗୋଟେ ଅଲଗା କାମ କରିକି ମୋ ଛୁଆକୁ ପୋଷୁଛି।
ନାଇଁ ନାଇଁ, ଠିକ ଅଛି, ଗୋଟେ ସୁଯୋଗ ଦେବା ଦରକାର। ଏଠିକି ଆସ, ସେଟ୍ ସେଟ୍ ସେଟ୍,
ଜୀବନ।
ଗୋଟେ ଚାନ୍ସ ଦବନି?
ମୁଁ ନିଜେ ମୁଁ ଝିଅ ପିଲାଟେ ହେଇକି ମୁଁ ଆଜି ଅଲଗା କାମ କରିବାକୁ ଯାଉଛି, ମୋ ଛୁଆକୁ ପୋଷୁଛି। ଇଏ ବୋପା ହେଇକି କ'ଣ କରୁଛନ୍ତି?
ହଁ, ସେଟା କରିବେ, ସେ ବି ଦାୟିତ୍ୱ ନେବେ।
ଆଜି ଯାଇ ଦାୟିତ୍ୱ ନେଇଥିଲେ ମୁଁ ଆଜି ଘରୁ ଗୋଡ଼ କାଢ଼ିକି ଯାଇନଥାନ୍ତି।
ଆରେ
ଏବେ ସେ ବି ଦାୟିତ୍ୱ ନେବେ।
5-6 ବର୍ଷ ହେଲା ମୁଁ ଯାଇଛି।
କ'ଣ କାମ କରୁଛ?
ମୁଁ ଅଲଗା ଗୋଟେ କମ୍ପାନୀରେ ଗୋଟେ ଅଛି।
ଭଲ ଭଲ, ସେଇଟା ଚାକିରି କରିବାଟା ଖରାପ ନୁହଁ। ଝିଅମାନେ ନିଜ ଗୋଡ଼ରେ ଠିଆ ହେବେ, ନିଜେ ନିଜେ ପାଇଁ ନିଜ ଖର୍ଚ୍ଚ ବାହାର କରିବେ, ପିଲା ପାଇଁ କରିବେ, ଆଉ ସ୍ୱାମୀ ବି ତାର ଦାୟିତ୍ୱ ନେବ।
ଠିଆ ହେବା ଦରକାର,
ନା, ଆଗରୁ ସେ କାମ କରୁଥିଲା, ବାହା ନ ହଉନି ସେ କାମ କରୁଥିଲା।
ଭଲ ଭଲ, ସେଟା କିଛି ଖରାପ ନୁହଁ।
ଭଲ କଥା।
ଭଲ ତ
ଗୋଟେ ଝିଅମାନେ କାମ କାହିଁକି କରିବେନି?
ନିଜର
ନାଇଁ, ତମର ଦେଖ, ତମର ବାହା ହେବା ପରେ ବି ତମ ସ୍ୱାମୀ ତମକୁ ଚାକିରି ନ କରିବା ପାଇଁ କେବେ କହିନାହାନ୍ତି। ତମେ ଚାକିରି କରୁଛ, ତା ପୂର୍ବରୁ କରୁଥିଲ, ସେ ଚାକିରି କରୁଛ,
ସେ ମୋତେ ବହୁତ କଥା କହିଛନ୍ତି ମୁଁ କାମ କରିବା ପାଇଁ ଯାଉଛି ବୋଲି।
ଏତେ ସମୟ ହେଲା, ତମେ ତ ସେ କଥାଟା କହିନ କେବେ।
ଯାଉଛି କି?
ହଁ, ଏଇଟା କାହିଁ ବର୍ତ୍ତମାନ ଯେଉଁଟା କହିଦେଲେ ତା ଉପରେ ପକାଇ ଦେଉଛ, ଏଇଟା ଉଚିତ ନୁହଁ ମଧ୍ୟ। ସବୁ ଭୁଲ ସ୍ୱାମୀର, ତମର କିଛି ଭୁଲ ନାହିଁ, ଏକଥା ଭାବିବାଟା ବି ଖରାପ।
ନା, ମୁଁ ତ ଏଇଟା କହୁନି ମୋର ଭୁଲ ନାହିଁ ବୋଲି।
ତମର ବି ଭୁଲ ଅଛି, ତମର ବି ଭୁଲ ଅଛି, ତାର ବି ଭୁଲ କିଛି ରହୁଛି, ତମେ ସେଇଟା ବୁଝିବା କଥା।
ହଁ,
ଆଉ ତମେ ଯେଉଁ ଆଉ ଜଣକୁ ଆଣିଛ ସଂସାରକୁ, ତମେ ଦୁଇ ଜଣ ମିଶିକି ଆଣିଛ ତାକୁ।
କିନ୍ତୁ ସାର୍ ସ୍ୱାମୀ ବି ଯୋଉ ସ୍ତ୍ରୀ ଲୋକମାନେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ତାଙ୍କ ଚରିତ୍ର ଉପରେ ଆକ୍ରମଣ କରିବା, ତାଙ୍କ ବିଷୟରେ ଖରାପ କଥା କହିବା, ଏଇଟା ପୁରାପୁରି ଭୁଲ।
ସେ କହିଲେ ମୁଁ
ଆଚ୍ଛା, ତମେ ବର୍ତ୍ତମାନ ଚାହୁଁଛ ତ ନେବାକୁ ତମ ସ୍ତ୍ରୀକୁ? ସେ ଚାକିରି କରିବ କିନ୍ତୁ ତମର କିଛି ଅସୁବିଧା ନାହିଁ? ହଁ।
ନାଇଁ।
ଗୋଟିଏ ହାତରେ କୋଉଠି ତାଳି ବାଜେନି। ଏବେ ଯେଉଁ ଭୁଲକୁ ସବୁ ସ୍ୱୀକାର ସବୁ ସରିଲାଣି ତ ପୁଅ ଭୁଲ ମାଗୁଛି କି ସେ ତା ନନା ସେତେବେଳେ ମାଗିଥିଲେ, ଯେଉଁଟା ଯେମିତି ହେଇଥିଲା ହେଇଥିଲା। ହେଲେ ଆଉ କ'ଣ କିଏ କାହାକୁ ମୁଣ୍ଡିଆ ଜୁହାର ମାରିବ କି? ଏବେ ଯେମିତି ହେବା କଥା ସେମିତି କର। ପୁଅ ଝିଅ ଦୁଇ ଜଣ ଯାକ ଚାଲ ଆମ ଘରକୁ, ଆଉ କ'ଣ ଚାଲିବ ଯେ। ଆଉ ଆମେ ତ ଦେଖୁଛୁ, ଆମ ଅକର୍ତ୍ତବ୍ୟ ମଣିଷ, ଆମେ କେଉଁଟା କ'ଣ କରିପାରିବୁ ନା କେଉଁଠି ଯାଇପାରିବୁ ନା ଆଣିପାରିବୁ?
ଆକ୍ଚୁଆଲି ତାଙ୍କର ସାର୍ ସ୍ୱାମୀ ଯିଏ ପାରାଲିସିସ୍, ସିଏ ଉଠି ପାରୁନାହାନ୍ତି ଆଜି, ସେ ବହୁତ କଷ୍ଟରେ ଆସିଛନ୍ତି।
ତାଙ୍କେ କିନ୍ତୁ ତାଙ୍କେ ସ୍ୱାମୀ ସ୍ତ୍ରୀ ତାଙ୍କେ ଭଲ, ଆମ ତ ସେବା ଏମିତି ଦରକାର ନାହିଁ। ତାଙ୍କେ ଯେଉଁଠି ରହୁଛନ୍ତି ରହନ୍ତୁ, ଘରେ ରହନ୍ତୁ, ବାହାରେ ରହନ୍ତୁ, ଯେଉଁଠି ରହୁଛନ୍ତି ରହନ୍ତୁ, ତାଙ୍କ ଶାନ୍ତିରେ ଆମେ ଶାନ୍ତି।
ଏବେ କଥା ଅଛି ଲକ୍ଷ୍ମୀପ୍ରିୟାଙ୍କ ପାଖରେ ଆଉ ସନ୍ତୋଷଙ୍କ ପାଖରେ।
ଆଉ ଘରକୁ
ସନ୍ତୋଷ, ଏଠି ସମସ୍ତଙ୍କ ସାମ୍ନାରେ ଆମେ ଚାହିଁବୁ ତମେ ଲକ୍ଷ୍ମୀପ୍ରିୟାଙ୍କ ପାଖରେ ଆମ ସମସ୍ତଙ୍କ ସାମ୍ନାରେ ତମେ ନିଜେ କହୁଛ ଯେ ମାନୁଛ ଭୁଲ କରିଛ ବୋଲି, ତେଣୁ ତମେ କୁହ ମୁଁ ଯେଉଁ ଭୁଲଟେ କରିଛି ସେଥିପାଇଁ ମୁଁ କ୍ଷମା ମାଗୁଛି, ଆଉ କେବେ ବି ସେ ଭୁଲ କରିବିନି।
ଆଉ ଯାହା ମୁଁ ଭୁଲ କରିଛି ପଛ କଥା ଭୁଲିଯାଅ।
ହାତ ଧରୁନ, ହାତଟା ଧରି କୁହ।
ପଛ କଥା ଭୁଲିଯାଅ, ଚାଲ ଘରକୁ।
ସେ କ'ଣ?
ନାଇଁ, ମୁଁ ଯିବାକୁ ରାଜି ନାହିଁ, ମୁଁ ହାତ ଧରିବି, ମୁଁ ଯିବାକୁ ରାଜି ନାହିଁ।
ମାନେ ଅଲଗା ରହିବାକୁ ଚାହୁଁଛ, ସେ ଘରକୁ ଯିବାକୁ ଚାହୁଁନ, ମାନେ ମନରେ ଯାହା ଅଛି କହିଦିଅ।
ମୁଁ ତ ଅଲଗା ଘରେ ଏବେ ରହୁଛି, ଭଡ଼ା ଘରେ ରହୁଛି ନା, ବାପ ଘରେ କ'ଣ ରହୁଛି କି?
ତାହେଲେ ସେଇ ଅଲଗା ଘରେ ସ୍ୱାମୀ ସ୍ତ୍ରୀ ମିଶିକି ରହ।
ତାଙ୍କ ସହ ମୁଁ ରହିପାରିବିନି।
ନାଇଁ, ଗୋଟେ 3 ମାସର ଗୋଟେ ସମୟ ନିଅ। ମୁଁ କହିବା କଥା ଏତେ ଜଲ୍ଦି ସବୁ ଗୁଡ଼ା ଡିସିସନ, ଗୋଟେ ଜୀବନର କଥା, ଏତେ ଲମ୍ବା ଜୀବନ ପଡ଼ିଛି, ଏତେ ଲମ୍ବା ଜୀବନ ଏକୁଟିଆ କଟେଇବା ଛୋଟ ପିଲାକୁ ଧରି କଷ୍ଟ।
ଭାଇ, ଗୋଟେ ମାସରୁ ଷ୍ଟାର୍ଟ ହଉ।
ଗୋଟେ ମାସ ହଉ।
ଗୋଟେ ମାସ, 3 ମାସ ତ ବହୁତ ମାନେ ଲଙ୍ଗ ହେଇଗଲା, ଗୋଟେ ମାସ ହଉ।
ଯଦି କୌଣସି ତାଙ୍କ ଭିତରେ
ପରିବର୍ତ୍ତନ
ନ ଦେଖିଲ, ଯଦି ବିଶ୍ୱାସ ନ ଜନ୍ମେଇ ପାରିଲେ, ଭରସା ନ ଦେଇ ପାରିଲେ, ତାହେଲେ ତମେ ଯାହା ନିଷ୍ପତ୍ତି ନେବ ପ୍ରଭୁଙ୍କ ଉପରେ ଛାଡ଼ିକି ଏକୁଟିଆ ଯେମିତି ବର୍ତ୍ତମାନ ରହିଛ ସେମିତି ରହିପାରିବ। କିନ୍ତୁ ଜୀବନକୁ ଗୋଟିଏ ସୁଯୋଗ ନିହାତି ଦେବା ଦରକାର, ନହେଲେ ଏମିତି ନ ହଉ କିଛି ବର୍ଷ ପରେ ମୁଁ ଲାଗିବ ସେଇ ସମୟରେ ମୁଁ ଯଦି ଗୋଟେ ମାସ ଦେଇଥାନ୍ତି କି କିଛି ଗୋଟେ ନିଜ ତରଫରୁ ମୁଁ ଇନିସିଏଟିଭ୍ ନେଇଥାନ୍ତି ବା ସୁଯୋଗ ଦେଇଥାନ୍ତି, ହୁଏତ କଥାଟା ବଦଳିଥାନ୍ତା, ହୁଏତ ମୋ ପିଲା ଆଜି ବାପା ସ୍ନେହରୁ ବଞ୍ଚିତ
ପିଲାକୁ ଜ୍ୱର ହେଇଛି, ବାପା ନେଇକି ମେଡିକାଲ ଯିବ, କେତେ ଦରକାର।
ଛୁଆର ମୁହଁ ଦେଖିକି ବାପ ମା ଗୋଟେ ପାଖରେ ରହିବାଟା ଉଚିତ, ତାହେଲେ ସେ ପୁଅର ସେ ଛୁଆର ଅଭିବୃଦ୍ଧି ଠିକ୍ ହେବ, ତାର ପ୍ରୋଟେକ୍ସନ୍ ବି ହେବ।
ଝିଅ, ତମେ କ'ଣ ଚାହୁଁନା ଭବିଷ୍ୟତ ପାଇଁ ସ୍ୱାମୀଟେ ନିହାତି ଆବଶ୍ୟକ, ପିଲାର ବାପଟେ ଆବଶ୍ୟକ, ଚାହୁଁଛ କି ନାହିଁ?
ମୋର ଲାଷ୍ଟ କଥା, ମୁଁ ସେଠିକି ଯିବିନି। ରହିପାରିବିନି ତାଙ୍କ ସହ।
ଆମର ସକଳ ପ୍ରଚେଷ୍ଟା ସତ୍ତ୍ୱେ ଆମେ ଏତେ ବୁଝେଇଲା ପରେ ମଧ୍ୟ ଆମେ ଆମର ସବୁ ପ୍ରକାର ପ୍ରୟାସ ବ୍ୟର୍ଥ ଯାଇଛି, ଆମେ ସଫଳ ହେଇପାରିନୁ। ଭଗବାନ ତାଙ୍କୁ ଆଉ ଥରେ ସୁଯୋଗ ଦିଅନ୍ତୁ, ତାଙ୍କ ମନ ପରିବର୍ତ୍ତନ ହେଉ, ସେମାନେ ପୁଣି ଥରେ ସବୁ ପଛ କଥା ଭୁଲି ଏକାଠି ହେବାର ଗୋଟେ ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ। ସେ ମାସେ ପାଇଁ ହେଉ, 3 ମାସ ପାଇଁ ହେଉ, ସେଇଟା ଗୋଟେ ଲମ୍ବା ହେଉ, ଏବଂ ଦୁଇଟି ପରିବାର ପୁଣି ଥରେ ମିଶନ୍ତୁ, ଦୁଇଟି ମନ ପୁଣି ଥରେ ମିଶନ୍ତୁ, ପୁଣି ଥରେ ତାଙ୍କ ହସ ଖୁସି ତାଙ୍କ ଜୀବନକୁ ଫେରି ଆସୁ। ସେ ଛୋଟ ପିଲାଟି ଯେଉଁଥିପାଇଁ ଏତେ କଥା, ସେ ପିଲା ଯେମିତି ତା ବାପା ମା ଦୁଇ ଜଣଙ୍କ ସ୍ନେହରୁ ବଞ୍ଚିତ ନ ହେଉ, ଏଇଟା ଗୋଟେ ଆମର ସବୁଠୁ ବଡ଼ ଆଶା, ଭରସା, ଏବଂ ସେଇଟା ହିଁ ଥିଲା, କିନ୍ତୁ ହେଇପାରିଲାନି, ସେଥିପାଇଁ ଆମେ ଦୁଃଖିତ। ଏତିକି କହି ଆଜି ଏ ଅଧ୍ୟାୟକୁ ଆମେ ଏଇଠି ସାରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।
ଆଶାର ଆଲୋକ।